Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତେଣୁ ଆଜିର ଏ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ଜୋଗ୍ରାଫିର ନିହାତି ଭାବେ ଟୋଟାଲ୍ ରୂପେ ଦୁଇଟା ଭିଡ଼ିଓ କଭର୍ କରିବା। ଏ ଭିଡ଼ିଓରେ ପାଖାପାଖି 70% ଆମେ ନିହାତି ଭାବେ ଜୋଗ୍ରାଫିର ପ୍ରତିଟି ଟପିକ୍ ଯାହା ଏକ୍ଜାମ୍ ଓରିଏଣ୍ଟେଡ଼୍, ଆପଣମାନେ ଯେକୌଣସି ଟିଚିଂ ଏକ୍ଜାମିନେସନ୍ ଦିଅନ୍ତୁ, OTET ହେଉ, CTET ହେଉ, OSST ହେଉ, junior teacher, contractual high school teacher prelim ହେଉ ବା ଆର୍ଟ୍ସ ପିଲାମାନଙ୍କ ପାଇଁ ମେନ୍ ହେଉ ବା ଷ୍ଟେଟ୍ ଏକ୍ଜାମିନେସନ୍ ଯାହା ବି ଆପଣମାନେ ଦେଉଛନ୍ତି, ପ୍ରତିଟିଥିରେ ନିହାତି ଭାବେ ଜିକେ ଯେଉଁ ପାର୍ଟ ରହୁଛି, ସେଥିରେ ହିଷ୍ଟ୍ରି, ପଲିଟି, ତା ସହିତ ଆମର ଜୋଗ୍ରାଫି ଏବଂ ଇକୋନୋମିକ୍ସ ନିହାତି ଭାବେ ଗୋଟେ ବେସିକ୍ ପାର୍ଟ ରହୁଛି। ତେଣୁ ଏଇଟା ଆମେ ଅଲରେଡ଼ି ପଲିଟିକୁ ଅଲରେଡ଼ି କଭର୍ କରିସାରିଛେ। ଯଦି ଦେଖିନାହାନ୍ତି, ନିହାତି ଭାବେ ଯାଇକି ପ୍ଲେଲିଷ୍ଟ ଲିଙ୍କରେ ବା ଭିଡ଼ିଓର ଚ୍ୟାନେଲ୍ ଭିଡ଼ିଓ ଯାଇକି ଦେଖିପାରିବେ। ତା ସହିତ ଆଜିର ଏ କ୍ଲାସ୍ରେ ଆମେ ଟୋଟାଲ୍ ରୂପେ ଜୋଗ୍ରାଫିକୁ କଭର୍ କରିବା। ତ ନିହାତି ଯଥାସମ୍ଭବ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଆଜି ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ବା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇଯିବେ। ଯଦି ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରହୁଛି ବା ଯେ ଆପଣଙ୍କର ପ୍ରିପାରେସନ୍ରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଏଇ ନମ୍ବରରେ ପର୍ସନାଲି ମେସେଜ୍ କରିକି, ଟେଲିଗ୍ରାମ ହେଉ ବା ହ୍ୱାଟ୍ସଆପ୍ରେ ହେଉ, ମେସେଜ୍ କରିକି ନିହାତି ପ୍ରୋବ୍ଲେମ୍ର ସଲ୍ୟୁସନ୍ କାଢ଼ିପାରିବେ। ଆମେ ପ୍ରଥମ ବିଷୟ ପିଲାମାନେ ଦେଖିବା ସୋଲାର ସିଷ୍ଟମ୍। କ'ଣ ଦେଖିବା? ସୋଲାର ସିଷ୍ଟମ୍ ବା ସୌରଜଗତ କହିଲେ ଆମେ କ'ଣ ବୁଝିବା? ଆମର ଯେମିତି ଗୋଟେ ପରିବାର ଅଛି, ନିହାତି ଭାବେ ଆମର କ'ଣ ଅଛି ଆକାଶରେ, ସେମିତି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ଅଛି। କ'ଣ ଅଛି? ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ଅଛି। ତାକୁ ଆମେ କ'ଣ ବୋଲି କହିବା? ସୋଲାର ସିଷ୍ଟମ୍ ବା ସୌରଜଗତ ବୋଲି କହିବା। ପଚାରିପାରେ ପିଲାମାନେ, ଖାତା ପେନ୍ କାଢ଼। ଯାହା ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ମୁଁ ଅଣ୍ଡରଲାଇନ୍ କରିବି, ସେଇ କୋଶ୍ଚିନ୍କୁ କହିବି, ସେଇଗୁଡ଼ା ଖାତାରେ କେବଳ ନୋଟ୍ ଡାଉନ୍ କରିବ ଏବଂ ଆର PDF ମୁଁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଅପଲୋଡ଼ କରିଦେବି। ପଚାରିପାରେ, ଆମର ଯେଉଁ ସୋଲାର ସିଷ୍ଟମ୍ ରହିଛି, ତାର କାହାର ଗୋଟେ ପାର୍ଟ? କାହାର? ମିଲ୍କି we ଗାଲାକ୍ସିର। କାହାର? ମିଲ୍କି we ଗାଲାକ୍ସିର ଗୋଟେ ପାର୍ଟ। ଆମ ସୋଲାର ସିଷ୍ଟମ୍ର ନେମ୍ କ'ଣ ପିଲାମାନେ? ଆକାଶଗଙ୍ଗା। କ'ଣ? ଆକାଶଗଙ୍ଗା। କାହିଁକି ତାକୁ ଆକାଶଗଙ୍ଗା କୁହାଯାଏ? ଯେହେତୁ it was imagine to be a river light flowing in the sky. ଗୋଟେ ଲାଇଟ୍ଟା ଯେମିତି ଗୋଟେ ନଦୀ ଭଳିଆ ଆକାଶରେ ପ୍ରବାହିତ ହେଇଛି, ସେଇଭଳିଆ ଗୋଟେ ସ୍ୱରୂପର ଦେଖାଯାଉଥିବା ଯୋଗୁଁ ଆମର ଗାଲାକ୍ସିକୁ କ'ଣ କୁହାଯାଇଛି? ସୋଲାର ସିଷ୍ଟମକୁ ଆକାଶଗଙ୍ଗାର ନାଁ ଦିଆଯାଇଛି। କ'ଣ ତାହେଲେ ପଚାରିପାରେ କୋଶ୍ଚିନ୍, ଆମର ଗାଲାକ୍ସି କେଉଁଥିରେ ଅଛି? ଗୋଟେ ପାର୍ଟ ହେଉଛି ମିଲ୍କି we ଗାଲାକ୍ସିର, ତା ନାଁ କ'ଣ ହେଉଛି ଆମର? ଆକାଶଗଙ୍ଗା। କ'ଣ? ଆକାଶଗଙ୍ଗା। ତାହେଲେ ଯେଉଁ ଆମର ସୋଲାର ସିଷ୍ଟମରେ କ'ଣ କ'ଣ ରହିଛନ୍ତି? ଟୋଟାଲି ଉପରେ ଆଠଟା ପ୍ଲାନେଟ୍, ମୁନ୍, ତା ସହିତ ଆମର ସନ୍ ହେଲେ ସେଣ୍ଟରରେ ସୂର୍ଯ୍ୟ ଅଛନ୍ତି, ଆଷ୍ଟ୍ରୋଏଡ୍, କମେଟ୍, ମେଟ୍ରୋଏଡ୍, ଏଗୁଡ଼ାକ ସବୁ କ'ଣ ଅଛନ୍ତି? ଆମର ସୋଲାର ସିଷ୍ଟମରେ ରହିଛନ୍ତି। ବୁଝିପାରିଲ? କୋଶ୍ଚିନ୍ ଗୋଟେ ପଚାରିପାରେ, ସେଲିଷ୍ଟାଲ ବଡି କହିଲେ ଆମେ କ'ଣ ବୁଝିବା? ସେଲିଷ୍ଟାଲ ବଡି ହେଉଛି କ'ଣ ପିଲାମାନେ? ଯେଉଁଗୁଡ଼ାକ ଆଲୋକିତ କରନ୍ତି, the sun, the moon and the object shining, ଯେଉଁମାନେ ଆଲୋକିତ କରିଥାନ୍ତି ବା ଆଲୋକ ପ୍ରଦାନ କରନ୍ତି, ତାକୁ ଆମେ କ'ଣ ବୋଲି କହିବା? ସେଲିଷ୍ଟାଲ ବଡି ବୋଲି କହିବା। କ'ଣ କହିବା? ସେଲିଷ୍ଟାଲ ବଡି ବୋଲି କହିବା। ପଚାରିପାରେ, ଷ୍ଟଡି ଅଫ୍ ୟୁନିଭର୍ସ କହିଲେ ଆମେ କ'ଣ ବୁଝିବା? କସ୍ମୋଲୋଜି। କ'ଣ କୁହାଯାଏ? ଆମେ ଯଦି ସୌରଜଗତ ବିଷୟରେ ଯେଉଁ ପାଠ ପଢ଼ୁଛେ, ତାକୁ ଆମେ କ'ଣ କହିବା? କସ୍ମୋଲୋଜି ବୋଲି କହିବା। କ'ଣ? କସ୍ମୋଲୋଜି। ନେକ୍ସଟ ପଚାରିପାରେ, ଆମର ଟୋଟାଲି ଉପରେ ଯେଉଁ ଆଠଟି ଗ୍ରହ ଅଛନ୍ତି, ସେ ଗ୍ରହ ଗୁଡ଼ାକର ନାଁ କ'ଣ କ'ଣ? ଓଡ଼ିଆରେ ମନେ ରଖିବ, ଧକ୍ରବୀର 309। କ'ଣ? ଧକ୍ର ବୀର 309। କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏତିକି କହିପାରିବେ। ଇଂଲିଶରେ କହିଲେ କ'ଣ ହେବ? Mercury, Venus, Earth, Mars, Jupiter, Saturn, Uranus, Neptune. ବୁଝିପାରିଲ? ଆଠଟା ଗ୍ରହ। ଏମାନେ ପଚାରିପାରେ ଆଉ ଗୋଟେ କୋଶ୍ଚିନ୍ ପିଲାମାନେ, ଏମାନେ ଯେଉଁ ଫିକ୍ସଡ ପାଥରେ, ଗୋଟେ ନିର୍ଦ୍ଦିଷ୍ଟ ପଥରେ ମାନେ ଅତିକ୍ରମ କରିଥାନ୍ତି, ସେ ପାଥକୁ କ'ଣ ବୋଲି କୁହାଯାଏ? ତାକୁ ଗୋଟେ ଇଲିପ୍ଟିକାଲ ପାଥ ବା ତାକୁ ଅର୍ବିଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଅର୍ବିଟ୍ ବୋଲି କୁହାଯାଏ। ଆଗରୁ ଗୋଟେ ଆମେ ନାଇନ୍ଥ ଆମର ନିହାତି ଭାବେ କ'ଣ ଥିଲା? ଗୋଟେ ନବମ ଗ୍ରହ ଥିଲା, ତା ନାଁ କ'ଣ? ପ୍ଲୁଟୋ। କ'ଣ କୁହାଯାଏ? ପ୍ଲୁଟୋ। ପ୍ଲୁଟୋଟା ଗୋଟେ ବର୍ତ୍ତମାନ କେଉଁ ଗ୍ରହ ହେଇଯାଇଛି? ଗୋଟେ ଡ୍ୱାର୍ଫ ପ୍ଲାନେଟ୍, ଗୋଟେ ବାମନ ଗ୍ରହ ରୂପେ। ପଚାରିପାରେ, ପ୍ଲୁଟୋଟା ବର୍ତ୍ତମାନ କେଉଁ ଗ୍ରହ? କେଉଁ ଗ୍ରହ ପିଲାମାନେ? ବାମନ ଗ୍ରହ। କେବେଠାରୁ ହେଇଛି ପିଲାମାନେ? ଏଇଟା 2009 ମସିହାରୁ କ'ଣ ହେଇଛି? ଆମର ପ୍ଲୁଟୋଟା ଗୋଟେ ବାମନ ଗ୍ରହ ରୂପେ ନିହାତି ଗଣିତ ହେଉଛି। ନେକ୍ସଟ ପିଲାମାନେ ଦେଖିବା ଗୋଟେ ଲାଇଟ୍ ଇୟର୍। ଯେତେବେଳେ ଆମେ ଗୋଟେ ଦୂରତା ମାପୁଛେ, ଆମେ ଯେମିତି ଭୂପୃଷ୍ଠରେ କୌଣସି ଗୋଟେ ଦୂରତା ମାପିଲା ବେଳେ କିଲୋମିଟର ଏକକକୁ ବ୍ୟବହାର କରୁଛେ, ସେଇଭଳି ସୌରଜଗତରେ ଯେତେବେଳେ କ'ଣ କରାଯାଉଛି, କୌଣସି ଗୋଟେ ଜିନିଷର ଦୂରତା ମପାଯାଉଛି କେଉଁ ଏକକରେ? ଲାଇଟ୍ ଇୟର୍। କେଉଁ ଏକକରେ? ଆଲୋକ ବର୍ଷ ସାହାଯ୍ୟରେ ମପାଯାଏ। ପଚାରିପାରେ, light travels at speed of 300.000 kilometer per ସେକେଣ୍ଡରେ ଗତି କରିଥାଏ। ଗୋଟେ ଲାଇଟ୍ ଯେତେ ଗୋଟେ ୱାନ୍ ଇୟର୍ରେ, considering the distance the light will travel one year is taken to be light year. ଗୋଟେ ବର୍ଷରେ ଲାଇଟ୍ କେତେ ପଚାରିପାରେ, କେତେ କିଲୋମିଟର ଗତି କରେ? କେତେ କିଲୋମିଟର ପିଲାମାନେ? 9.461 into 10 to the power 12 kilometer। ଏତିକି କିଲୋମିଟର ଗୋଟେ ର ଦୂରତା ଗୋଟେ ଲାଇଟ୍ କ'ଣ କରିଥାଏ, ଗୋଟେ ବର୍ଷ ଭିତରେ ଅତିକ୍ରମ କରିଥାଏ। ଆକୁ ଆମେ କ'ଣ ବୋଲି କହିବା? ଲାଇଟ୍ ଇୟର୍ ବୋଲି କହିବା ବା ଆଲୋକ ବର୍ଷ ବୋଲି କହିବା। ପଚାରିପାରେ, ସୌରଜଗତରେ ରହିଥିବା ପ୍ରତିଟି ଗ୍ରହମାନଙ୍କର ଦୂରତା ବା ଗୋଟିଏ ଠାରୁ ଗୋଟିଏ ଜାଗାର ଦୂରତାକୁ କାହା ସାହାଯ୍ୟରେ ମପାଯାଏ? ଆମର ଲାଇଟ୍ ଇୟର୍ ସାହାଯ୍ୟରେ। କାହା ସାହାଯ୍ୟରେ? ଲାଇଟ୍ ଇୟର୍ ବା ଆଲୋକ ବର୍ଷ ସାହାଯ୍ୟରେ ମପାଯାଇଥାଏ। ନେକ୍ସଟ ଟପିକ୍ ଆମେ ପିଲାମାନେ ଦେଖିବା ସନ୍। କ'ଣ ଦେଖିବା? ସୂର୍ଯ୍ୟଙ୍କ ବିଷୟରେ ଦେଖିବା। ପଚାରିପାରେ, ସୂର୍ଯ୍ୟ ହେଉଛନ୍ତି ଆମ ସେଣ୍ଟର, ସୋଲାର ସିଷ୍ଟମର ସେଣ୍ଟର କିଏ ଅଛନ୍ତି? ସୂର୍ଯ୍ୟ। ଏବଂ କାହାକୁ ultimate source of heat and light, ସକଳ ଶକ୍ତିର ଆଧାର ବୋଲି କାହାକୁ କୁହାଯାଏ? କାହାକୁ? ସୂର୍ଯ୍ୟଙ୍କୁ କୁହାଯାଏ। କାହାକୁ? ସୂର୍ଯ୍ୟଙ୍କୁ। The sun is about 150 million kilometer away from the earth. ପୃଥିବୀରୁ ସୂର୍ଯ୍ୟଙ୍କର ଦୂରତା କେତେ କିଲୋମିଟର? 150 ମିଲିୟନ କିଲୋମିଟର। କେତେ କିଲୋମିଟର? 150 ମିଲିୟନ କିଲୋମିଟର। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, ସୂର୍ଯ୍ୟଙ୍କର ଲାଇଟ୍ ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ? 8.5 ମିନିଟ୍। ବା ତାକୁ ଆମେ ଅପସନ୍ ଦେଖିବ, 8 ମିନିଟ୍ ରହୁଛି, 8.5 ମିନିଟ୍ ବି ରହୁଛି, କିନ୍ତୁ ବେସିକାଲି 8 ମିନିଟ୍ ହିଁ କୁହାଯାଇଥାଏ। ସୂର୍ଯ୍ୟ ପୃଷ୍ଠରେ କ'ଣ କ'ଣ ଗ୍ୟାସ୍ ରହିଛି ପିଲାମାନେ? ହାଇଡ୍ରୋଜେନକୁ ହିଲିୟମ୍ ରହିଛି। କ'ଣ ରହିଛି? ହାଇଡ୍ରୋଜେନକୁ ହିଲିୟମ୍ ଗ୍ୟାସ୍ ମିଶି କରିକି ରହିଛି। ଦେନ୍ ଆଉ ଗୋଟେ କଥା କହୁଛି କ'ଣ? The boundary between sun's interior and the solar atmosphere. ସନ୍ଙ୍କର interior ମାନେ କ'ଣ? ଭିତର ପାର୍ଶ୍ୱ। ଏବଂ ସୋଲାର ଆଟମୋସ୍ଫିୟରକୁ ଆମେ କ'ଣ ବୋଲି କହିବା? ଫଟୋସ୍ଫିୟର ବୋଲି କହିବା। କ'ଣ କହିବା? ଫଟୋସ୍ଫିୟର ବୋଲି କହିବା। ଏଇଟା କେଉଁଠି ଦେଖାଯାଏ? ସନ୍ଙ୍କର ସର୍ଫେସ୍ରେ, ମାନେ ସୂର୍ଯ୍ୟଙ୍କର ମୁହଁ ଭାଗରେ ଦେଖାଯାଇଥାଏ। ଏଗୁଡ଼ା ତ କିଛି ପିଲା ଦରକାର ନାହିଁ ସେମିତି, ଏଇଗୋଟା ମନେ ରଖିବ। The outlayer of the sun atmosphere is made of the hot gas is called corona. ସୂର୍ଯ୍ୟଙ୍କର ଆଉଟଲେୟରଟା କ'ଣ ହେଇଥାଏ? ଗୋଟେ ହଟ୍ ଗ୍ୟାସ୍ରେ, ଗରମ ଗ୍ୟାସ୍ରେ ତିଆରି ହେଇଥାଏ ଆଟମୋସ୍ଫିୟରଟା। ତାକୁ ଆମେ କ'ଣ ବୋଲି କହିବା? କୋରୋନା ବୋଲି କହିବା। କ'ଣ କହିବା? କୋରୋନା ବୋଲି କହିବା। କୋରୋନାଟା କେବେ ଭିଜିବୁଲ୍ ହୁଏ, କେବେ ଦେଖାଯାଏ ଟୋଟାଲି ଉପରେ? ଆମର ଯେତେବେଳେ ଇକ୍ଲିପ୍ସ ହେଇଥିବ, ଗ୍ରହଣ ଯେଉଁ ଟାଇମ୍ରେ ଲାଗିଥିବ, ସେଇ ଟାଇମ୍ରେ କ'ଣ ହେଇଥାଏ? ଏଇ କୋରୋନା ପାର୍ଟଟା ଆମେ ଦେଖାଯାଇଥାଏ। ଆଉ ଥରେ ଆମେ ରିଭାଇଜ୍ କରିଦେବା। ସୂର୍ଯ୍ୟ ହେଲେ ସୋଲାର ସିଷ୍ଟମର ହେଡ୍, ତା ସହିତ ଅଲ୍ଟିମେଟ୍ ନିହାତି ସକଳ ଶକ୍ତିର ଆଧାର। ଦୂରତା ହେଉଛି 150 million kilometer, 8.5 minute time ଲାଗିଥାଏ। କେଉଁ ଗ୍ୟାସ୍ ଅଛି? ହାଇଡ୍ରୋଜେନକୁ ହିଲିୟମ୍ ଅଛି। ସୋଲାର ସିଷ୍ଟମର ଇଣ୍ଟେରିୟରକୁ ଆଟମୋସ୍ଫିୟର ମିଶିଲେ ଆମେ କ'ଣ ବୋଲି କହିବା? ଫଟୋସ୍ଫିୟର ବୋଲି କହିବା। କ'ଣ କହିବା? ଫଟୋସ୍ଫିୟର ବୋଲି କହିବା। ତା ସହିତ ଆମର ସୂର୍ଯ୍ୟଙ୍କର ଆଉଟଲେୟର କେଉଁ ଯେଉଁ ଗ୍ୟାସ୍ରେ ତିଆରି ହେଉଛି, ତା ନାଁଟା କ'ଣ? କୋରୋନା। କ'ଣ? କୋରୋନା। ବୁଝିପାରିଲ? ନେକ୍ସଟ ପିଲାମାନେ ଦେଖିବା ପ୍ଲାନେଟ୍। ପ୍ଲାନେଟ୍ ମାନେ କ'ଣ ପିଲାମାନେ? ଗ୍ରହ। ଗ୍ରହ ହେଉଛି କ'ଣ? ଆମେ ଜାଣିଲେ ସୌରଜଗତରେ ଟୋଟାଲି ଉପରେ ଆଠଟା ଗ୍ରହ ଅଛନ୍ତି। କେତେଟା ଗ୍ରହ ଅଛନ୍ତି? ଆଠଟା। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ସେମିତି ଏ ଯେଉଁ ଆଠଟା ଗ୍ରହ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇନର ପ୍ଲାନେଟ୍ ଗୋଟେ, ବା ତାକୁ ଟେରିଷ୍ଟ୍ରିଆଲ ପ୍ଲାନେଟ୍ କହିପାରିବା, ବା ତାକୁ ରକି ପ୍ଲାନେଟ୍ ବି କହିପାରିବା। ଇନର ପ୍ଲାନେଟ୍, ଟେରିଷ୍ଟ୍ରିଆଲ ପ୍ଲାନେଟ୍ ବା ତାକୁ ରକି ପ୍ଲାନେଟ୍ କହିବା। ଇନର ପ୍ଲାନେଟ୍ କେଉଁ ଗୁଡ଼ାକ? ଯେଉଁଗୁଡ଼ାକ ସୂର୍ଯ୍ୟଙ୍କ ପାଖକୁ ଲାଗିଥିବେ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଏ ଚାରିଟା ଯାକ କ'ଣ ଅଛନ୍ତି? ସୂର୍ଯ୍ୟଙ୍କ ପାଖକୁ ଲାଗିକି ଅଛନ୍ତି। ତାପରେ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ମାନେ କ'ଣ? ଦୂରତାରେ ଅଛନ୍ତି। ଯେହେତୁ ଏଇ ଚାରିଟା ଯାକ ଲାଗିକି ରହିଲେ, ଆଙ୍କୁ ଆମେ କ'ଣ ବୋଲି କହିବା? ଇନର ପ୍ଲାନେଟ୍ ବୋଲି କହିବା। କ'ଣ କହିବା? ଇନର ପଚାରିପାରେ, ଅପସନ୍ ଥାଇପାରେ, ଟେରିଷ୍ଟ୍ରିଆଲ ପଚାରିପାରେ ବା ରକି ପ୍ଲାନେଟ୍ ବି ପଚାରିପାରେ। ତାହେଲେ ମର୍କ୍ୟୁରୀ, ଭେନସ୍, ୟାର୍ଥ, ମାର୍ସ, ଏ ଚାରିଟା ଯାକ ଆମେ କ'ଣ ବୋଲି କହିବା? ଇନର ପ୍ଲାନେଟ୍, ଟେରିଷ୍ଟ୍ରିଆଲ ପ୍ଲାନେଟ୍ ବା ରକି ପ୍ଲାନେଟ୍ ବୋଲି କହିବା। ଯଦି ପଚାରେ ଆଉଟର ପ୍ଲାନେଟ୍ ବା ଗ୍ୟାସିୟସ୍ ପ୍ଲାନେଟ୍ ବା ଜିଆଣ୍ଟ ପ୍ଲାନେଟ୍ ବୋଲି ପଚାରେ, କ'ଣ କରିବ? ଆଉ ଚାରିଟା ରହିଲା ଜୁପିଟର, ସଟର୍ନ, ୟୁରେନସ୍, ନେପଚୁନ୍। କ୍ଲିଅର? ଆଠଟା ଗ୍ରହ, ଚାରିଟା ହେଲେ ଅନ୍ତର୍ଗ୍ରହ, ଚାରିଟା ହେଲେ ବହିଗ୍ରହ। ଏଇ ଯେଉଁ ଆଠଟା ଯାକ ଗ୍ରହ ରହିଲେ, ଆଠଟା ଯାକ ଗ୍ରହ କ'ଣ କରିଥାନ୍ତି? ଗୋଟେ ନିର୍ଦ୍ଦିଷ୍ଟ ପଥରେ ସୂର୍ଯ୍ୟଙ୍କ ସୋଲାର ସିଷ୍ଟମରେ, ସୌରଜଗତ ଚାରିପଟେ ଗତି କରନ୍ତି। ତାଙ୍କୁ କ'ଣ ବୋଲି କୁହାଯାଏ? ତାକୁ ଗୋଟେ ଅର୍ବିଟ୍ ବୋଲି କୁହାଯାଏ। ଯେଉଁ ପଥରେ ଗତି କରନ୍ତି ତାକୁ ଆମେ କ'ଣ ବୋଲି କୁହାଯାଏ? ଅର୍ବିଟ୍ ବୋଲି କୁହାଯାଏ। ପଚାରିପାରେ ସେ ପାଥଟା କେଉଁ ପାଥ୍? କେଉଁ ପାଥ୍ ପିଲାମାନେ? ଏଲୋଙ୍ଗେଟେଡ୍ ପାଥ୍। କେଉଁ ପାଥ୍? ଏଲୋଙ୍ଗେଟେଡ୍ ପାଥ୍।
ବର୍ତ୍ତମାନ ଆଉ ଗୋଟେ ଆମର ନାଇଟ୍ ପ୍ଲାନେଟ୍, ରାତ୍ରି ଗ୍ରହ ଗୋଟେ ବାହାରିଛି, ନାସା ବାହାର କରିଛି, ତା ନାଁ ହେଉଛି କାର୍ଲା। କ'ଣ ପିଲାମାନେ? କାର୍ଲା। ଦେନ୍ ଆମେ କ'ଣ କରିବା? ଏଇ ଆଠଟା ଯାକ ଗ୍ରହ ବିଷୟରେ ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା ଆମର ଏକ୍ଜାମ୍ ଓରିଏଣ୍ଟେଡ୍, ସେଗୁଡ଼ାକୁ ଡିସ୍କସନ୍ କରିବା। ତେଣୁ ପ୍ରଥମ ଗ୍ରହ ହେଉଛି ଆମର କ'ଣ? ମର୍କ୍ୟୁରୀ, ବା ତାକୁ ଆମେ ବୁଧ ଗ୍ରହ ବୋଲି କହିଥାଉ। ମନେ ରଖିବ, ବୁଧଟା ସବୁଠାରୁ ଛୋଟ ଗ୍ରହ, ନିୟରେଷ୍ଟ ଗ୍ରହ, ସୂର୍ଯ୍ୟଙ୍କ ପାଖରେ ଏବଂ ନିହାତି ଭାବେ ନିୟରେଷ୍ଟ, ତା ସହିତ ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍ କହିଲେ କାହାକୁ ବୁଝାଯାଏ? ବୁଧ ଗ୍ରହକୁ ବୁଝାଯାଏ। ଆଉ ଗୋଟେ ମନେ ରଖିବ, ମର୍କ୍ୟୁର ସାଟେଲାଇଟ୍ ନିଜର ନାହିଁ। କେଉଁ ଗ୍ରହର ସାଟେଲାଇଟ୍ ନାହିଁ? ମର୍କ୍ୟୁର ନିଜର ସାଟେଲାଇଟ୍ ନାହିଁ, ଏଇଟା ମନେ ରହିବ। ଆଉ ଯାହା ଅଛି ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଏଇଟା ମନେ ରଖିଦେଇଥିବ, ରୋଟେଟ୍ ଆକ୍ସିସ୍ରେ କେତେ କରିଥାଏ? 58.65। ତା ସହିତ ତାର ରିଭଲ୍ୟୁସନଟା, ରୋଟେସନଟା ହେଉଛି ଏତିକି, ରିଭଲ୍ୟୁସନ୍ ହେଉଛି 88 ଆର୍ଥ ଡେଜ୍, 88 ଦିନ, ରୋଟେସନ୍ ହେଉଛି 58.6 ଡେଜ୍। ଏତିକି ଇମ୍ପୋର୍ଟାଣ୍ଟ, ଆଉ କିଛି ସେମିତି କୋଶ୍ଚିନ୍ ଆସେନି। ଦେନ୍ ଯଦି ପିଲାମାନେ ଦେଖିବା ଭେନସ୍, ବୁଧ, ତାପରେ ଶୁକ୍ର ଗ୍ରହ। ଶୁକ୍ର ଗ୍ରହରେ କ'ଣ ହେବ? ଏଇଟା ହେଲା ସେକେଣ୍ଡ, ମାନେ ଆରାମସେ ମନେ ରହିବ, ବୁଧ ପରେ କିଏ? ଶୁକ୍ର ଗ୍ରହ, ମାନେ ଏଇଟା ହେଲା ସେକେଣ୍ଡ ଗ୍ରହ। ପରବର୍ତ୍ତୀ କଥା ହେଲା କ'ଣ? ଇଏ ହେଉଛି ୟାର୍ଥର ନେଇବର। କାହାର ନେଇବର? ମାନେ ବୁଧ, ଶୁକ୍ର, ପୃଥିବୀ। ଏ ଯେଉଁ ଶୁକ୍ର ଗ୍ରହ ରହିଲା, ଇଏ କ'ଣ ହେଲା? ପୃଥିବୀ ଗ୍ରହର ନେଇବର, ମାନେ ପଡ଼ୋଶୀ। ଆଉ ଏଇଟା ଗୋଟେ ବ୍ରାଇଟେଷ୍ଟ ପ୍ଲାନେଟ୍, ସବୁଠାରୁ ଉଜ୍ଜଳତମ ଗ୍ରହ ହେଉଛି ଆମର କେଉଁଟା? ବୁଧ ଗ୍ରହଟା। କେଉଁଟା? ବୁଧ ଗ୍ରହଟା। ଦେନ୍ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମନେ ରଖିବ, ସବୁଠାରୁ ଇଷ୍ଟରେ ୱେଷ୍ଟକୁ କିଏ ରୋଟେଟ୍ କରିଥାଏ? ସେ କହୁଛି Venus has no moon or satellite. ଯେମିତି ବୁଧ ଗ୍ରହର ସାଟେଲାଇଟ୍ ନିଜର ନାହିଁ, ସେମିତି ଭେନସ୍ର ମଧ୍ୟ ସାଟେଲାଇଟ୍ ନାହିଁ। Rotation of Venus on its axis is somewhat unusual. It rotate from the east to west. କ'ଣ କରିଥାଏ? ଇଷ୍ଟରୁ ୱେଷ୍ଟ। ଏଇଟା କେମିତି ଗତି କରିବ? ଇଷ୍ଟରୁ ୱେଷ୍ଟକୁ ଗତି କରେ। Only Venus and Uranus were backward direction. ମନେ ରଖିବ ଦୁଇଟା ଜିନିଷ, ଭେନସ୍କୁ ୟୁରେନସ୍, ମାନେ ଶୁକ୍ର ଗ୍ରହକୁ ୟୁରେନସ୍ ଗ୍ରହ ଇଷ୍ଟରୁ ୱେଷ୍ଟକୁ ଗତି କରନ୍ତି, ଆଉ ସବୁ ଗୁଡ଼ାକ ୱେଷ୍ଟରୁ ଇଷ୍ଟକୁ। ମାନେ ଏଇ ଦୁଇଟା କ'ଣ କରିବେ? ଏପଟୁ ଏପଟୁ ଗତି କରିବେ, କିନ୍ତୁ ଅନ୍ୟ ଗ୍ରହ ଗୁଡ଼ାକ ଏପଟୁ ଏପଟକୁ ଗତି କରିଥାନ୍ତି। ବୁଝିପାରିଲ? କେବଳ ଭେନସ୍କୁ ୟୁରେନସ୍ କେଉଁଥିରୁ? ଇଷ୍ଟକୁ ୱେଷ୍ଟ। ଦେନ୍ ପଚାରିପାରେ ତାର ରୋଟେସନର ଡେଜ୍ କେତେ? 243 days, 243, 243 ଦିନ। ଆଉକୁ ୟାର୍ଥର ସିଷ୍ଟର ବା ୟାର୍ଥର ଟୁଇନ୍ ବୋଲି କୁହାଯାଏ, ଇଭିନିଂ ଷ୍ଟାର, ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଏ। କାହାକୁ? ଆମର ଶୁକ୍ର ଗ୍ରହକୁ। ମନେ ରହିଲା? ଇଭିନିଂ ଷ୍ଟାର ମନେ ରଖିବ, ମର୍ଣ୍ଣିଂ ଷ୍ଟାର, ୟାର୍ଥର ଟୁଇନ୍ ପଚାରିପାରେ, ବ୍ରାଇଟେଷ୍ଟ ପ୍ଲାନେଟ୍ ପଚାରିପାରେ, ସେକେଣ୍ଡ ଗ୍ରହ ପଚାରିପାରେ, ତା ସହିତ କେମିତି ଗତି କରୁଛି ପଚାରିପାରେ, ଇଷ୍ଟରୁ ୱେଷ୍ଟ। ଏତିକି କୋଶ୍ଚିନ୍। ଏଥର କିଛି ବି ଆସିବନି। ଏଇ ଯେଉଁ ମିନିଟ୍ ଫିନିଟ୍ ଏଗୁଡ଼ା କିଛି ସେମିତି ଓରିଏଣ୍ଟେଡ୍ ନୁହଁ, ଯାହା ଓରିଏଣ୍ଟେଡ୍ ସେୟା ହିଁ କହୁଛି। ତାପରେ ପିଲା ଆସିଲା ଆମର ଆମ ଗ୍ରହ ଆସିଲା। କ'ଣ ଆ ନାଁ ହେଉଛି? ଆମ ଗ୍ରହ। ଆମ ଗ୍ରହ ମାନେ କ'ଣ? ଆମେ ଯେଉଁଠି ରହୁଛେ ତା ନାଁ କ'ଣ? ପୃଥିବୀ। ଆମ ଘର ନୁହଁ, ଆମ ଗ୍ରହ। ଏଇଟା ପିଲାମାନେ ହେଉଛି କ'ଣ? ସୂର୍ଯ୍ୟଙ୍କ ନିକଟରୁ ଥାର୍ଡ଼ ପ୍ଲାନେଟ୍। ବୁଧ, ଶୁକ୍ର, ପୃଥିବୀ, ମାନେ କ'ଣ? ତୃତୀୟ ଗ୍ରହ। ଯଦି ଆମେ ଆକାର ଅନୁସାରେ ଦେଖିବା, କେଉଁ ପ୍ଲାନେଟ୍ ଏଇଟା? ଫିଫ୍ଥ ଲାର୍ଜେଷ୍ଟ ପ୍ଲାନେଟ୍, ପଞ୍ଚମ ବୃହତ୍ତମ ଗ୍ରହ ହେଉଛି ଆମର ପୃଥିବୀ। କେଉଁଟା? ପୃଥିବୀଟା। ସେ କହୁଛି the axis of the rotation of the earth is not the perpendicular to the planet of its orbit. The earth ପଚାରିପାରେ, ୟାର୍ଥଟା କେତେ ଡିଗ୍ରୀ ଆଙ୍ଗଲରେ ଢଳିକି ଅଛି? କେତେ ଡିଗ୍ରୀ ପିଲାମାନେ? 23.5, 23 ଡିଗ୍ରୀ ଅଧେ ଆଙ୍ଗଲରେ କ'ଣ ଅଛି? ୟାର୍ଥ ଆମର ଢଳିକି ରହିକି କ'ଣ କରିଥାଏ? ତାର ପରିଭ୍ରମଣ କାର୍ଯ୍ୟ କରିପାରିଥାଏ। ୟାର୍ଥର ଆମେ ଜାଣିଛେ ଗୋଟେ କ'ଣ ଅଛି? ଆମର ଓନ୍ ସାଟେଲାଇଟ୍ ଅଛି, ତା ନାଁ କ'ଣ? ମୁନ୍। କ'ଣ? ଚନ୍ଦ୍ର। ଆମେ କହିଲି ଭେନସ୍କୁ ୟୁରେନସ୍ କ'ଣ କରିବେ? ଇଷ୍ଟରୁ ୱେଷ୍ଟକୁ ଯିବେ, ଏମିତି ବୁଲିବେ। କିନ୍ତୁ ଅନ୍ୟ ଗ୍ରହ ଗୁଡ଼ା କେମିତି ଯିବେ? ୱେଷ୍ଟରୁ ଇଷ୍ଟକୁ ଯିବେ। କେମିତି? ୱେଷ୍ଟରୁ ଇଷ୍ଟକି। ଆଉ ଗୋଟେ ଜିନିଷ ମନେ ରଖିବ, ବ୍ଲୁ ପ୍ଲାନେଟ୍ କାହିଁକି କୁହାଯାଏ? ଯେହେତୁ ପୃଥିବୀରେ ଜଳଭାଗର ପରିମାଣ ଅଧିକ, ତେଣୁ ସେଥିପାଇଁ ଉପରକୁ ଚାହିଁଲେ ଆକାଶରୁ ତଳଟା କ'ଣ ଦେଖାଯାଏ? ନୀଳ ଦେଖାଯାଏ। କେମିତି? ନୀଳ। ସେଥିପାଇଁ କ'ଣ କୁହାଯାଏ ତାକୁ? ବ୍ଲୁ ପ୍ଲାନେଟ୍ ବା ନୀଳ ଗ୍ରହ ବୋଲି କୁହାଯାଏ। ଗୋଟେ ନ୍ୟାଚୁରାଲ୍ ସାଟେଲାଇଟ୍ ଅଛି, ତା ନାଁ ହେଉଛି ମୁନ୍। ତା ସହିତ ରୋଟେସନ୍ ପାଇଁ, ରିଭଲ୍ୟୁସନ୍ ପାଇଁ ଟାଇମ୍ ହେଉଛି 365 ଦିନ, 65 ଦିନ 25 ପଏଣ୍ଟ କହୁଛି, ଏଇଟା ଆରାମସେ କହିବ 365 ଦିନ। ବୁଝିପାରିଲ କେତେ? 365 ଦିନ। ଯଦି ପଚାରିପାରେ, ଏଇଟା ହେଲା ରିଭଲ୍ୟୁସନ୍। ଯଦି ରୋଟେସନ୍ କଥା ପଚାରେ, 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ଏଠି କହିଦେଉଛି, ରୋଟେସନ୍ କହିଲେ କ'ଣ ବୁଝିବା, ରିଭଲ୍ୟୁସନ୍ କ'ଣ କହିଲେ ବୁଝିବା। ଯଦି ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିଲା, ତାକୁ ଆମେ କ'ଣ ବୋଲି କହିବା? ରୋଟେସନ୍ ବୋଲି କହିବା। ନିଜ ଅକ୍ଷ ଚାରିପଟେ ଘୁରିଲେ ସେଇଟା ହେଲା ରୋଟେସନ୍। ନିଜ ଚାରିପଟେ ଘୁରିବା ସହିତ ଯଦି ସୂର୍ଯ୍ୟଙ୍କ ଚାରିପଟେ ଘୁରିଲା, ତାକୁ ଆମେ କ'ଣ ବୋଲି କହିବା? ରିଭଲ୍ୟୁସନ୍ ବୋଲି କହିବା। କ'ଣ କହିବା? ରିଭଲ୍ୟୁସନ୍, ଆବର୍ତ୍ତନ, ପରିକ୍ରମଣ। କ୍ଲିଅର?
ପଚାରିପାରେ, ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ ଆମେ ପିଲାମାନେ? 8 ମିନିଟ୍ 3 ସେକେଣ୍ଡ। ଦେଖ, ସେଠି 8 ମିନିଟ୍ 5 ଦେଇଥିଲା, ଏଠି ଦେଲା 8 ମିନିଟ୍ 3। ନର୍ମାଲି ମନେ ରଖିବ 8 ମିନିଟ୍, 8 ମିନିଟ୍ ଯାହା ଅପସନ୍ ଥିବ କରିବ, ଆଉ କ'ଣ? 8 ମିନିଟ୍ ନର୍ମାଲି। ଆଉ କହୁଛି କ'ଣ? ଆମର ଗୋଟେ ଓଜୋନ୍ ଲେୟାର ଅଛି। ଯେତେବେଳେ ପୃଥିବୀ ଉପରକୁ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ଅଲ୍ଟ୍ରାଭାୟୋଲେଟ୍ ରାଡ଼ିଏସନ୍, ମାନେ ତାଙ୍କର ଯେଉଁ ଅତି ବାଇଗଣୀ ରଶ୍ମିଟା ଆମର ଓଜୋନ୍ ଲେୟାରରେ ଛାଣି ହେଇକି ରହୁଛି। ଆମେ ପଢ଼ିବା ଆଗକୁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର। ଏଇ ଷ୍ଟ୍ରାଟୋସ୍ଫିୟର କ'ଣ ଅଛି? ଗୋଟେ ଓଜୋନ୍ ଲେୟର ଅଛି। ସେଇଠି ଆମର କ'ଣ ହେଇଯାଉଛି? ଆମର ଟୋଟାଲ ଉପରେ ସୂର୍ଯ୍ୟକିରଣଟା ଛାଣି ହେଇକି ଆସୁଛି। ତେଣୁ ଆମର ଚର୍ମ ରୋଗ ହେକା ଠିକ୍ସେ କେବେ ହେଲେ ହେବନି। ଦେନ୍ ପିଲାମାନେ ଦେଖିବା ଆମେ ମାର୍ସ। ମାର୍ସ ମାନେ କ'ଣ? ବୁଧ, ଶୁକ୍ର, ପୃଥିବୀ, ଇଏ ହେଲା ମଙ୍ଗଳ। ପଚାରିପାରେ, ମାର୍ସଟା ଗୋଟେ କେଉଁ ଗ୍ରହ? ମାର୍ସଟା ଗୋଟେ ଇନର ପ୍ଲାନେଟ୍। ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଚାରିଟା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଏଇଟା ହେଲା ଲାଷ୍ଟ ଇନର ପ୍ଲାନେଟ୍। ତେଣୁ ସୂର୍ଯ୍ୟଙ୍କର ନିୟରେଷ୍ଟ କହିଲେ ସବୁଠୁ ହେଉଛି ମାର୍ସ, କିନ୍ତୁ ସେକେଣ୍ଡ ସ୍ମଲେଷ୍ଟ ପ୍ଲାନେଟ୍ କହିଲେ ପ୍ରଥମେ କିଏ? ବୁଧ, ମାନେ ମର୍କ୍ୟୁରୀ। ସେକେଣ୍ଡ ସାନ ହେଉଛି, ତାପରେ ତାଠୁ ଟିକେ ବଡ଼ ହେଉଛି ଆମର କିଏ? ମାର୍ସ। କିଏ? ମାର୍ସ, ମାନେ ମଙ୍ଗଳ ଗ୍ରହ। ଏଇ ନାଁ ଗୁଡ଼ାକ ମନେ ରଖିବ। ମଙ୍ଗଳ ଗ୍ରହକୁ କେଉଁ ଗ୍ରହ ବୋଲି ପିଲାମାନେ କୁହାଯାଏ? ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। କେଉଁ ପ୍ଲାନେଟ୍ କୁହାଯାଏ? ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। ଆଉ କ'ଣ ଅଛି? It is reddish in colour due to the presence of the iron oxide on its surface. ପଚାରିପାରେ, ଏଇଟା କାହିଁକି କଲର୍ରେ ରେଡିସ୍ ଅଟେ, ମାନେ କାହିଁକି ଲାଲ ଗ୍ରହ ଅଟେ ବୋଲି ପଚାରିବ। କାହିଁକି? ଯେହେତୁ ପ୍ରେଜେନ୍ସ ଅଛି କେଉଁଟା? ଆଇରନ୍ ଅକ୍ସାଇଡ଼ଟା। କେଉଁଠି? ମାର୍ସରେ। ତାକୁ କ'ଣ ବୋଲି କୁହାଯାଏ? ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଲାଲ ଗ୍ରହ ବୋଲି କୁହାଯାଇଥାଏ। ଏଇଟା ପୃଥିବୀ ସହିତ ସିମିଲାର, ସେଠି ମଧ୍ୟ କ'ଣ ଭୂମି ଅଛି। ଆଉ ମନେ ରଖିବ ଏଇଟା, ମାର୍ସର ନିଜର ଦୁଇଟା ସାଟେଲାଇଟ୍ ଅଛି। କ'ଣ? ଗୋଟେ ଫୋବସ୍, ଗୋଟେ ଡେମସ୍। କ'ଣ? ଫୋବସ୍, ଡେମସ୍। କ୍ଲିଅର? ବୁଝିହେଲା ମାର୍ସ କଥା? ତାପରେ ପିଲାମାନେ ଆସିଲା ଜୁପିଟର। ଇଏ ହେଲା ରାଜା, ଆକୁ ଆମେ କ'ଣ କହିବା? କିଙ୍ଗ ବୋଲି କହିବା। ଏଇଟା ସବୁଠାରୁ କ'ଣ ଗୋଟେ ବିଗେଷ୍ଟ ପ୍ଲାନେଟ୍ ବା ଲାର୍ଜେଷ୍ଟ ପ୍ଲାନେଟ୍ ଆମର କେଉଁଟା? ଜୁପିଟର। ଆଉ ଗୋଟେ ମନେ ରଖିବ, ଆଉ ଗୋଟେ ନାଁ ହେଉଛି କ'ଣ? ଗିଆଣ୍ଟ ଗ୍ଲାସ୍ ପ୍ଲାନେଟ୍। କ'ଣ? ଗିଆଣ୍ଟ ଗ୍ଲାସ୍ ପ୍ଲାନେଟ୍। କାହିଁକି କହିବା? It is primarily of gases. ଏଠି କିଛି ଗ୍ୟାସ୍ ଅଛି, ତାକୁ କ'ଣ ବୋଲି କୁହାଯାଏ? ଗିଆଣ୍ଟ ପ୍ଲାନେଟ୍ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ୱିଣ୍ଟର ପ୍ଲାନେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ୱିଣ୍ଟର ପ୍ଲାନେଟ୍ ବୋଲି କୁହାଯାଏ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ସବୁଠାରୁ ଅଧିକ ସାଟେଲାଇଟ୍ କାହାର? Jupiter has 67 confirm satellite. ସବୁଠାରୁ ଅଧିକ ସାଟେଲାଇଟ୍ ହେଉଛି କାହାର? ଆମର ଜୁପିଟରର। କ'ଣ? ଗ୍ୟାନୋମେଡ୍। ପଚାରିପାରେ, ଗ୍ୟାନୋମେଡ୍ ସାଟେଲାଇଟ୍ଟା କାହାର ଏବଂ ସବୁଠାରୁ ବଡ଼ ସାଟେଲାଇଟ୍ ନାଁ କ'ଣ? କ'ଣ ପିଲାମାନେ? ଗ୍ୟାନୋମେଡ୍। କ'ଣ? Ganymede is the largest natural satellite of the solar system, even bigger than planet Mercury. ସବୁଠାରୁ ବଡ଼ ସାଟେଲାଇଟ୍ ହେଉଛି ଆମର କାହାର? ଜୁପିଟରର। ତା ନାଁ ହେଉଛି ଗ୍ୟାନୋମେଡ୍। କ'ଣ? ଗ୍ୟାନୋମେଡ୍। ବୁଝିପାରିଲ? ଏଇଟା ହେଲା ଗୋଟେ ଲାର୍ଜେଷ୍ଟ ପ୍ଲାନେଟ୍, ତାକୁ ଗିଆଣ୍ଟ ଗ୍ୟାସ୍ ପ୍ଲାନେଟ୍ ବୋଲି କହିପାରିବା, ୱିଣ୍ଟର ପ୍ଲାନେଟ୍ ବୋଲି କହିପାରିବା। ସବୁଠାରୁ ସର୍ଟେଷ୍ଟ ଡେ ହେଉଛି ଆର। ତା ସହିତ ଏଇଟା ଆମେ କ'ଣ ବୋଲି କହିପାରିବା? ସବୁଠାରୁ ଅଧିକ ସାଟେଲାଇଟ୍। କେତେଟା ସାଟେଲାଇଟ୍? 67ଟା। ବଡ଼ ସାଟେଲାଇଟ୍ ନାଁ କ'ଣ? ଗ୍ୟାନୋମେଡ୍। କ'ଣ? ଗ୍ୟାନୋମେଡ୍। ବୁଝିପାରିଲ? ଦେନ୍ ପିଲାମାନେ ଦେଖିବା ସଟର୍ନ। ସଟର୍ନ ମାନେ କ'ଣ? ଶନି ଗ୍ରହ। Saturn is the sixth planet of the sun and second largest planet of the solar system. ଆମେ ବଡ଼ ଜାଣିଲେ ଜୁପିଟର, ତା ତଳୁ କିଏ ହେଉଛି ଆମର ସବୁଠାରୁ ସେକେଣ୍ଡରେ? କିଏ? ସଟର୍ନ। ସବୁଠାରୁ ସାନ କିଏ? ମର୍କ୍ୟୁରୀ। ମର୍କ୍ୟୁରୀଠୁ ବଡ଼ କିଏ ପଢ଼ିଲେ? ଏବେ ପଢ଼ିଲେ ଆମେ କେଉଁ ଗ୍ରହ? ମାର୍ସ ଗ୍ରହ। କେଉଁ ଗ୍ରହ? ମାନେ ବୁଧ। ତାଠୁ ଟିକେ ବଡ଼ ହେଉଛି ଆମର ମଙ୍ଗଳ ଗ୍ରହ। ବୁଝିପାରିଲ? ତାହେଲେ ସିକ୍ସ ପ୍ଲାନେଟ୍ ମାନେ ସପ୍ତମ ଗ୍ରହ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ଅନୁସାରେ। ତା ସହିତ ଆଉ ପଚାରିପାରେ, କେତେଟା ରିଙ୍ଗ ଅଛି, କେତେଟା କନଫର୍ମ ସାଟେଲାଇଟ୍ ଅଛି? ରିଙ୍ଗ ହେଉଛି 30ଟା, ସାଟେଲାଇଟ୍ କନଫର୍ମ ହେଉଛି 53। କେତେଟା? 53। ଇଏ ଯେଉଁ ଗ୍ୟାନୋମେଡ୍ ପରେ ଆର ସେକେଣ୍ଡ ଲାର୍ଜେଷ୍ଟ ଗୋଟେ ସାଟେଲାଇଟ୍ ଅଛି। କାହାର? ଆମର ଶନି ଗ୍ରହର। କାହାର? ଶନି ଗ୍ରହର। ଦେନ୍ ପିଲାମାନେ ତା ପରବର୍ତ୍ତୀ କଥା ଦେଖିବା। ନାଁ ତ ଆମର ଦେଇନି, ମନେ ରଖିବ ତା ସେକେଣ୍ଡ ଲାର୍ଜେଷ୍ଟ ସାଟେଲାଇଟ୍ କାହାର ଅଛି? ଶନି ଗ୍ରହର ଅଛି। ପରବର୍ତ୍ତୀ ପିଲାମାନେ କହୁଛି ୟୁରେନସ୍। କ'ଣ କହୁଛି? ୟୁରେନସ୍। ୟୁରେନସ୍ରେ କ'ଣ ରହୁଛି? Uranus is the seventh planet, ସପ୍ତମ ଗ୍ରହ। It is not visible. ଏଇଟା ପିଲେ ମନେ ରଖିବ, କେଉଁ ଗ୍ରହଟା ନେକେଡ୍ I ମାନେ ଖାଲି ଆଖିରେ ଦେଖାଯିବନି? କେଉଁ ଗ୍ରହଟା ଦେଖାଯିବନି? ଆମର ୟୁରେନସ୍। ଆଉ ଗୋଟେ ପଢ଼ିଛେ ଆମେ, ଗୋଟେ ହେଲା ଆମର ମଙ୍ଗଳ ଗ୍ରହ, ମାନେ ସରି, ଓଲଟା କହିଲେ, ଗୋଟେ ହେଲା ଆମର ଶୁକ୍ର ଗ୍ରହ, ମାନେ କେଉଁ ଗ୍ରହ? ଭେନସ୍ ଗୋଟେ, ୟୁରେନସ୍ ଗୋଟେ। ଭି ୟୁ କ'ଣ ମନେ ରଖିବ? ଭି ୟୁ। ଏମାନେ କେମିତି ଯାଆନ୍ତି? ଇଷ୍ଟରୁ ୱେଷ୍ଟକୁ, ମାନେ ଏପଟୁ ଏପଟକୁ। କିନ୍ତୁ ଅନ୍ୟ ଗ୍ରହ ଗୁଡ଼ାକ ଏପଟୁ ଏପଟକୁ, ମାନେ ୱେଷ୍ଟରୁ ଇଷ୍ଟକୁ ଆସନ୍ତି। ମନେ ରହିଲା ତା କଥା? ଆଉ ଗୋଟେ କଥା ମନେ ରଖିବ, Uranus is the first planet to discover the telescope. କେଉଁ ପ୍ଲାନେଟ୍ ପ୍ରଥମେ ଟେଲିସ୍କୋପ୍ ବାହାର କରିଥିଲା? କେଉଁ ପ୍ଲାନେଟ୍ ପିଲାମାନେ? ଆମର ହେଉଛି ୟୁରେନସ୍। କେଉଁଟା? ୟୁରେନସ୍। ୟୁରେନସ୍ଟା କ'ଣ ଦେଖାଯାଏ?
The planet appears greenish colour. ପଚାରିପାରେ କାହିଁ ଗ୍ରୀନିସ୍ କଲର୍ ଦେଖାଯାଏ? ଯେହେତୁ ମିଥେନ୍ ଅଛି, ଯେହେତୁ ଆଟମୋସ୍ଫିୟରରେ ମିଥେନ୍ ଅଛି, ଏଇଟା କ'ଣ ଦେଖାଯାଏ? ଗ୍ରୀନିସ୍ କଲର୍ ବୋଲି ଦେଖାଯାଏ। ଯେମିତି ମାର୍ସଟା ଆମର କ'ଣ ଦେଖାଯାଏ? ଲାଲ ଦେଖାଯାଏ। କାହିଁକି? ଆମର ଯେଉଁ ଅକ୍ସାଇଡ୍ ଗ୍ୟାସ୍ ପାଇଁ। ବୁଝିପାରିଲ? ଏଇଟା ଗଲା ୟୁରେନସ୍ କଥା। ଲାଷ୍ଟ ହେଲା ଆମର କ'ଣ? ନେପଚୁନ୍। କ'ଣ ଆସିଲା ପିଲାମାନେ? Neptune. Neptune is the eighth planet of the sun, ଅଷ୍ଟମ ଗ୍ରହ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ଅନୁସାରେ। ପଚାରିପାରେ ଜିରୋ ଟେମ୍ପରେଚର କାହାର? ନେପଚୁନ୍ର। ସବୁଠାରୁ coldest, it is the coldest planet of the solar. ସବୁଠାରୁ ଥଣ୍ଡା ଗ୍ରହ। ଗରମ କେଉଁଟା ହେବ? ପାଖରେ। ଯେଉଁଟା ଲାଷ୍ଟ ରହିବ କ'ଣ ହେବ? ଥଣ୍ଡା ହେବ ନିହାତି ଭାବେ। ବୁଝିପାରିଲ? ଏତିକି କୋଶ୍ଚିନ୍। ଏଇଟା ହେଲା କୋଲ୍ଡେଷ୍ଟ ପ୍ଲାନେଟ୍। ଆକୁ ନେଇକି ପିଲାମାନେ କିଛି ବନା ହେଇଛି ଦେଖ। ସବୁଠାରୁ ବଡ଼ ପ୍ଲାନେଟ୍ ଜୁପିଟର, ସ୍ମଲେଷ୍ଟ ହେଲା ମର୍କ୍ୟୁରୀ, ବ୍ରାଇଟେଷ୍ଟ ଉଜ୍ଜଳ ଗ୍ରହ ଭେନସ୍, ବ୍ରାଇଟେଷ୍ଟ ଷ୍ଟାର ପଚାରିପାରେ, ପ୍ଲାନେଟ୍ ଅଲଗା ଷ୍ଟାର ଅଲଗା, ତାରକା କିଏ? ଡଗ୍ ଷ୍ଟାର। କେଉଁ ଷ୍ଟାର? Dog star. ଅଧିକ ସାଟେଲାଇଟ୍ କାହାର ଅଛି? ଜୁପିଟର। କୋଲ୍ଡେଷ୍ଟ ପ୍ଲାନେଟ୍ କାହାର? ସବୁଠୁ ଥଣ୍ଡା ଗ୍ରହ ପଢ଼ିଲେ ନେପଚୁନ୍। ରେଡ୍ ପ୍ଲାନେଟ୍ କିଏ? ନାଲି ଗ୍ରହ ମାର୍ସ। କାହିଁକି? ଅକ୍ସାଇଡ୍ ଗ୍ୟାସ୍ ଥିବା ଯୋଗୁଁ। ବଡ଼ ସାଟେଲାଇଟ୍, ସରି, ହଁ, ବଡ଼ ସାଟେଲାଇଟ୍ ନାଁ ହେଉଛି ଗ୍ୟାନୋମେଟ୍। ସବୁଠାରୁ ସାନ ହେଉଛି ଫୋବସ୍କୁ ଡେମୋସ୍। କେଉଁ ଗ୍ରହ ଅଛି ଆମର? ମଙ୍ଗଳ ଗ୍ରହର ଅଛି, ତା ନାଁ କ'ଣ? ଡେମୋସ୍। ବ୍ଲୁ ପ୍ଲାନେଟ୍ ହେଲା ୟାର୍ଥ, ରେଡ୍ ହେଲା ମାର୍ସ। ସିଷ୍ଟର ଅଫ୍ ୟାର୍ଥ, ୟାର୍ଥର ଭଉଣୀ କିଏ? ଟ୍ୱିନ୍ସ ପଚାରିପାରେ, Venus. Morning star, evening star, Venus. Greatest average density, density କାହାର ଅଧିକ? ୟାର୍ଥର। କାହାର ପିଲାମାନେ? ୟାର୍ଥର। ପଚାରିପାରେ ଲୋଏଷ୍ଟ ଆଭରେଜ ଡେନ୍ସିଟି କାହାର? ସଟର୍ନର। କାହାର? ଶନି ଗ୍ରହର। ସବୁଠାରୁ ହଟେଷ୍ଟ କିଏ? ଗରମ କିଏ ଆମର? ଶୁକ୍ର ଗ୍ରହ। କ'ଣ? ଭେନସ୍। ଡିପେଷ୍ଟ ଓସେନ୍ କେଉଁଠି ଅଛି ଆମର? ଜୁପିଟରରେ। ଷ୍ଟ୍ରଙ୍ଗେଷ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ କାହାର? ଜୁପିଟରର। ରେଟ୍ରୋଗ୍ରେଡ୍ ରିଭଲ୍ୟୁସନ୍ କାହାର? ଇଷ୍ଟରୁ ୱେଷ୍ଟ, ମାନେ ଏପଟୁ ଏପଟକୁ, ମନେ ରଖିବ ଭେନସ୍କୁ ୟୁରେନସ୍। ଏତିକି କୋଶ୍ଚିନ୍ କ୍ଲିଅର ଆରାମସେ ଗୋଟେ କୋଶ୍ଚିନ୍ ସିଓର ଯେଉଁ ଏକ୍ଜାମ୍ ଆପଣମାନେ ଦେବେ। ତାପରେ ପିଲାମାନେ ଯେଉଁ ପଢ଼ିଲେ ସୋଲାର ସିଷ୍ଟମରେ କ'ଣ ଥାନ୍ତି? କିଛିଟା ଡର୍ଫ ପ୍ଲାନେଟ୍ ଥାନ୍ତି। ଏଇଟା ସେତେ ମନେ ରଖିବନି। ଡର୍ଫ ପ୍ଲାନେଟ୍ ହେଉଛି ଆମର କ'ଣ? ଯେଉଁଗୁଡ଼ାକ କ'ଣ କରିବେ, ତାଙ୍କର ସେଲ୍ଫ ଗ୍ରାଭିଟି ଥିବ ଏବଂ nearly be around shape is called. ସେମାନେ ଯେଉଁ ଆରାଉଣ୍ଡଟା ଦେଇକି ବୁଲନ୍ତି ତା କ'ଣ ବୋଲି କୁହାଯାଏ? ଡର୍ଫ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ମନେ ରଖିବ ଆମର ଡର୍ଫ ପ୍ଲାନେଟ୍ ହେଲା ଗୋଟେ ପ୍ଲୁଟୋ। କେଉଁଟା? ପ୍ଲୁଟୋ ହେଲା ଗୋଟେ dwarf planet. It should not be the a satellite of any planet. ଏଇଟା କାହାର ଗୋଟେ ସାଟେଲାଇଟ୍ ବି ଏମାନେ ହେଇପାରିବେ ନାହିଁ। ଆଉ ଗୋଟେ ପିଲାମାନେ ଆମେ ପଢ଼ିଥିଲେ ଆଷ୍ଟ୍ରୋଏଡ଼୍ ପଢ଼ିଥିଲେ। ଆଷ୍ଟ୍ରୋଏଡ଼୍ ମାନେ ପିଲାମାନେ କ'ଣ? Asteroid are small rocky celestial bodies revolve around the sun like other planet. ଅନ୍ୟ ଗ୍ରହମାନଙ୍କ ଭଳିଆ କିଛିଟା ସେଲିଷ୍ଟିଆଲ ବଡି ଗୁଡ଼ାକ, ରକି ପଥର ମାନେ ଛୋଟ ଛୋଟ ପଥର ଗୁଡ଼ାକ କ'ଣ କରିଥାନ୍ତି? ସୂର୍ଯ୍ୟଙ୍କ ଚାରିପଟେ ଘୁରନ୍ତି। ତା କ'ଣ ବୋଲି କୁହାଯାଏ? ଆଷ୍ଟ୍ରଏଡ଼୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଆଷ୍ଟ୍ରଏଡ଼୍ ବୋଲି କୁହାଯାଏ। Largest asteroid is called the planetoids. ପଚାରିପାରେ ବଡ଼ ଆଷ୍ଟ୍ରଏଡ଼୍ର ନାଁ କ'ଣ? କ'ଣ? ପ୍ଲାନେଟୋଇଜ୍। କ'ଣ? Planetoids. These are found in between Mars and Jupiter. ଏମାନେ କେଉଁଠି ଫାଉଣ୍ଡ ମାନେ କେଉଁଠି ମିଳିଥାନ୍ତି? ମାର୍ସ ଆଣ୍ଡ ଜୁପିଟର, ମାନେ ମଙ୍ଗଳ ଆଉ ବୃହସ୍ପତି ଗ୍ରହ ଭିତରେ ମିଳିଥାନ୍ତି। This belt is called the asteroid belt. ଏଇଟା ପଚାରିପାରେ ଆଷ୍ଟ୍ରଏଡ୍ ବେଲ୍ଟ ଆମେ କାହାକୁ କହିବା? ସେ ବେଲ୍ଟଟାକୁ ଆଷ୍ଟ୍ରଏଡ୍ ବେଲ୍ଟ ବୋଲି କୁହାଯାଏ। ଦେନ୍ ପିଲାମାନେ ପଚାରିଲା କମେଟ୍। କମେଟ୍ ହେଉଛି କ'ଣ? ଇଏ ବି ସେମିତି ସୂର୍ଯ୍ୟଙ୍କ ଚାରିପଟେ ଘୁରେ। କିଏ ଘୁରେ? କମେଟ୍ ଗୋଟେ ଥିଙ୍ଗସ୍ ଗୋଟେ ଯାହା ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାଏ। They revolve around the sun but their orbit is irregular. ମାନେ ଏମାନେ ରେଗୁଲାରରେ ଘୁରିବେନି, ଇରେଗୁଲାର ମାନେ ସେମିତି ନିୟମରେ କିଛି ଘୁରି ନଥାନ୍ତି। Sometime they get very close, ସୂର୍ଯ୍ୟଙ୍କ ସହିତ କ୍ଲୋଜ୍ ହେଇଯାଆନ୍ତି କେତେବେଳେ। ପଚାରିପାରେ କ୍ଲୋଜ୍ ହେଲେ କ'ଣ? ପେରିହେଲିୟନ୍। କ'ଣ? ପେରିହେଲିୟନ୍। ଯଦି କ୍ଲୋଜ୍ ନହେଲା, ଦୂରେଇ ଗଲା, ଆଫେଲିୟନ୍। କ'ଣ? ଆଫେଲିୟନ୍। ଆଙ୍କ ବେଲ୍ଟକୁ କ'ଣ ବୋଲି କୁହାଯାଏ? କୁପିୟର ବେଲ୍ଟ। ଆଙ୍କ ବେଲ୍ଟ ନାଁ ହେଲା ଆଷ୍ଟ୍ରଏଡ୍, ଆଙ୍କ ନାଁ ହେଲା କୁପିୟର। କ'ଣ? କୁପିୟର। ଏମାନେ କାହା ଚାରିପଟେ ବୁଲିବେ? କେବଳ ସୂର୍ଯ୍ୟଙ୍କ ଚାରିପଟେ। କାହା ଚାରିପଟେ? ସୂର୍ଯ୍ୟଙ୍କ ଚାରିପଟେ। The best known comet Halley's comet. ସବୁଠାରୁ ଗୋଟେ କମେଟ୍, ଭଲ କମେଟ୍ ଆମର ଘୁରୁଥିଲା, ତା ନାଁ ହେଉଛି କ'ଣ? ହ୍ୟାଲିସ୍ କମେଟ୍। କ'ଣ? ହ୍ୟାଲିସ୍ କମେଟ୍। ଏଇଟା କେବେ ଦେଖାଯାଇଥିଲା? 1986ରେ। କେବେ ପିଲାମାନେ? 1986ରେ। ଦେନ୍ ପିଲାମାନେ ଆସିଲା ମେଟ୍ରଏଡ଼୍ କ'ଣ? ମେଟ୍ରଏଡ଼୍ କ'ଣ ପିଲାମାନେ? ଆମର ଯେଉଁ ପଢ଼ିଲେ ଆଷ୍ଟ୍ରଏଡ଼୍ ମାନେ କ'ଣ? ଗୋଟେ ଗୋଟେ ଛୋଟ ରକ୍ ଗୁଡ଼ାକ। ଏଇଟା କ'ଣ ହେବେ? ସ୍ମଲ୍ ପିସ୍, ମାନେ ତାଠୁ ଟିକେ ବଡ଼ ବଡ଼ ରକ୍ ଗୁଡ଼ାକ। କାହା ଚାରିପଟେ ଘୁରିଥାନ୍ତି? ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାନ୍ତି। କେଉଁ ଗୁଡ଼ାକ? ଆମର ଏଇ ମେଟର ଗୁଡ଼ାକ। କେଉଁ ଗୁଡ଼ାକ? ମେଟର ଗୁଡ଼ାକ। Meteor crater northern Arizona and Lonar Buldhana district of the Maharashtra, India were created by meteor impact. ଏଗୁଡ଼ା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ମନେ ରଖିବ ଏଇଟା କାହା ଚାରିପଟେ ଘୁରନ୍ତି? ସୂର୍ଯ୍ୟଙ୍କ ଚାରିପଟେ ଘୁରନ୍ତି। ତମେ କହିଛି ଯାହା ଏକ୍ଜାମ୍ ଓରିଏଣ୍ଟେଡ଼, ଏଥିରୁ ସେତେ କୋଶ୍ଚିନ୍ ଆସେନି, ତେଣୁ ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ ସେଇଗୁଡ଼ାକ ମନେ ରଖିବ। ବୁଝିହେଲା?
ଦେନ୍ ପିଲାମାନେ, ଆମେ ପଢ଼ିଥିଲେ ସାଟେଲାଇଟ୍। ସାଟେଲାଇଟ୍ ମାନେ କ'ଣ? ଉପଗ୍ରହ କିଛି ଥାଏ। ଆମେ କିଛି ମଣିଷ କିଛି ତିଆରି କରୁଛି, ଆଉ କିଛି କ'ଣ ହେଇଛି ଆମର ସାଟେଲାଇଟ୍ କୃତ୍ରିମ ଭାବେ, କିଛିଟା ପ୍ରାକୃତିକ ଭାବେ ମଧ୍ୟ ସାଟେଲାଇଟ୍ ଅଛି। ପ୍ରାକୃତିକ କେଉଁଟା ଆମେ କହିବା? ମୁନ୍ ବୋଲି କହିବା। ଆଉ ମଣିଷ କିଛି ସାଟେଲାଇଟ୍ ମଧ୍ୟ ତିଆରି କରିକି ପଠାଉଛି। The satellite move around a planet from west to east. ଏମାନେ କେଉଁଠୁ ଘୁରିବେ? ୱେଷ୍ଟରୁ ଇଷ୍ଟକୁ ଘୁରିବେ। ସେଠି ଆଟମୋସ୍ଫିୟର ନାହିଁ। ନମ୍ବର ଅଫ୍ ନ୍ୟାଚୁରାଲ ସାଟେଲାଇଟ୍, କାହାର କେତେଟା ସାଟେଲାଇଟ୍ ଅଛି? ଆମେ ଜାଣିଛେ ଅଧିକ ସାଟେଲାଇଟ୍ କାହାର? ଜୁପିଟର। ତାଠୁ କମ୍ ସଟର୍ନ। ନାହିଁ କାହାର? ଭେନସ୍କୁ ମର୍କୁରୀ। ଇମ୍ପୋର୍ଟାଣ୍ଟ କ'ଣ ଏଥିରେ? ଅଧିକ କାହାର, ନାହିଁ କାହାର? ଆମ ପୃଥିବୀର କେତେଟା ଅଛି? କେତେଟା? ଗୋଟେ। ଆଉ ଦୁଇଟାଟା ମନେ ରଖିବ, ଦୁଇଟା ହେଉଛି ଫେବସ୍କୁ ଡେମସ୍। ସବୁଠୁ ଅଧିକ ହେଲା ଗ୍ୟାନୋମେଡ୍, ମନେ ରହିଲା। ତା ତଳକୁ ହେଉଛି ସଟର୍ନ। ବୁଝିପାରିଲ? ଅଧିକ ସାଟେଲାଇଟ୍ ହେଲା ଜୁପିଟର, ବଡ଼ ହେଉଛି ଗ୍ୟାନୋମେଡ୍, ତା ତଳକୁ ହେଲା ସଟର୍ନ। ନାହିଁ କାହାର? ଭେନସ୍କୁ ଶୁକ୍ର। ପୃଥିବୀର ଗୋଟେ, ତା ନାଁ ହେଉଛି ଚନ୍ଦ୍ର। କ'ଣ? ଚନ୍ଦ୍ର ବା ମୁନ୍। ବର୍ତ୍ତମାନ ଆମେ ପିଲେ କାହା ବିଷୟରେ ଦେଖିବା? ମୁନ୍ ବିଷୟରେ ଦେଖିଦେବା। ମୁନ୍ ବିଷୟରେ କ'ଣ କ୍ୱେଶ୍ଚିନ୍ ହେଇପାରେ ଆମ ଭିତରେ? ମୁଭଟା ସୂର୍ଯ୍ୟଙ୍କ ଚାରିପଟେ ଆମେ ଘୁରିଥାଏ କି ପୃଥିବୀ ଚାରିପଟେ? ରିଭଲଭ୍ ଆରାଉଣ୍ଡ ଦ ସନ୍। ସୂର୍ଯ୍ୟ କା ପୃଥିବୀ ଚାରିପଟେ ଘୁରେ। The moon is the fifth largest natural satellite. ପଞ୍ଚମ ପ୍ରାକୃତିକ ଗ୍ରହ, ଏଇଟା ମନେ ରଖିବ। ମୁନ୍ ହେଉଛି ଆମର ପଞ୍ଚମ ପ୍ରାକୃତିକ ବୃହତ୍ତମ ଗ୍ରହ। ଏଇଟା ବୁଲିବା ପାଇଁ କେତେ ସମୟ ନିଏ? 27 days 7 hour 43 minute, both rotation and revolution around the earth. ମାନେ ପୃଥିବୀ ଚାରିପଟେ ରୋଟେସନ୍ କରିବା ପାଇଁ, ରିଭଲ୍ୟୁସନ୍ କରିବା ପାଇଁ 27 ଦିନ 7 ଘଣ୍ଟା 43 ମିନିଟ୍ ସମୟ ନେଇଥାଏ। ବୁଝିପାରିଲ? The moon is smaller than the earth and it has 1/6 of the gravitational pull of the earth. ପୃଥିବୀର ଗ୍ରାଭିଟେସନାଲ ମାନେ କ'ଣ? ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ସରି, ଯେଉଁ ମହାକର୍ଷଣ ଶକ୍ତି ଅଛି, ମହାକର୍ଷଣ ଶକ୍ତିର 1/6 ଭାଗ, ଛଅ ଭାଗରୁ ଏକ ଭାଗ ଶକ୍ତି କାହାର ଅଛି? ଆମର ମୁନ୍ର ଅଛି। ଖାଲି ମନେ ରଖିବ, ଏଇଟା ହେଲା କେତେତମ ସାଟେଲାଇଟ୍, ତା ସହିତ ତାର ଡେଟା କେତେ? 27 ଦିନ 7 ଘଣ୍ଟା 43 ମିନିଟ୍। ବୁଝିପାରିଲ? ତାପରେ ପିଲାମାନେ ଦେଖିବା ଆମ ୟାର୍ଥ କଥା ଦେଖିବା। କଥା ଦେଖିବା ୟାର୍ଥ କଥା। Pythagoras believe that the earth is a sphere. Pythagoras କ'ଣ କରିଥିଲେ? ୟାର୍ଥକୁ ସ୍ପେୟର ବୋଲି ମନେ କରିଥିଲେ। ତାପରେ କ'ଣ କରିଥିଲେ? The first to suggest that the earth shape like a globe. କାହା ଭଳିଆ ଦେଖିବାକୁ? ଗୋଟେ ଗ୍ଲୋବ୍ ଭଳିଆ, ଅଣ୍ଡାକୃତି ଟାଇପ୍ର ଦେଖିବାକୁ। ମନେ ରଖିବ, ୟାର୍ଥଟା ଆମର କେତେ ଡିଗ୍ରୀ ଢଳିକି ଥାଏ? 23 ଡିଗ୍ରୀ ହାଫ୍ରେ। କେତେ ପିଲାମାନେ ଥାଏ? 23 degree half. ପିଲାମାନେ, ଲାଇକ୍ ସେୟାର କରିବା ପାଇଁ ମୁଁ କହୁନି, ପାଠ ପଢ଼। ଯଦି ତୁମକୁ ପସନ୍ଦ ଲାଗୁଛି, ନିହାତି ଭାବେ, ନିହାତି ଯଦି ପସନ୍ଦ ଲାଗିଲା, ତୁମ ପାଇଁ ୟୁଜଫୁଲ୍ ରହିଲା, ଅଟୋମେଟିକାଲି ନିହାତି ହୃଦୟରୁ ଗୋଟେ ଲାଇକ୍ ନିହାତି ଭାବେ କରିବ। ଯଦି ବା ୟୁଜଫୁଲ୍ ନୁହଁ, ନାଇଁ ସାର୍, ଆପଣ ଗୋଟେ ଭଲସେ ପଢ଼ାନ୍ତୁ କି ଆପଣଙ୍କର କ୍ଲାସ୍ ଯାହା ବି ପ୍ରୋବ୍ଲେମ୍, କମେଣ୍ଟ କରି ଜଣାଇ ପାରିବ। କାରଣ ଆପଣମାନଙ୍କ ପାଇଁ ଯାହା ମୁଁ ଯେତିକି 100% ନିହାତି ଭାବେ ପ୍ରାୟୋରିଟି ଦେଇକି, ଯେତିକି ଆପଣମାନେ ସିଓର ସର୍ଟ କ୍ୱାଲିଫାଏ ହେଇପାରିବେ, ନିହାତି ପ୍ରାୟୋରିଟି ଦେଇକି ମୁଁ ନିହାତି ଭାବେ କ୍ଲାସ୍ କରିବି ବା ଆପଣମାନଙ୍କୁ ସିଓର ସର୍ଟ କ୍ୱାଲିଫାଏ କରିକି ହିଁ ରହିବି। ଦେନ୍ ପିଲାମାନେ ମନେ ରଖିବ, ଆମର ଦୁଇଟା ମୁଭମେଣ୍ଟ ଅଛି। କାହାର? ୟାର୍ଥର। ଗୋଟେ ରୋଟେସନ୍, ଗୋଟେ ରିଭଲ୍ୟୁସନ୍। ଗୋଟେ ଅତି ସହଜରେ କହୁଛି, ମନେ ରଖ। ରୋଟେସନ୍ ମାନେ ପିଲାମାନେ କ'ଣ? ରୋଟେସନ୍ ହେଲା ପୃଥିବୀଟା କ'ଣ କରିବ? ନିଜ ଅକ୍ଷ ଚାରିପଟେ ଘୁରିବ। ନିଜ ଚାରିପଟେ ଘୁରିଲେ ତାକୁ ଆମେ କ'ଣ ବୋଲି କହିବା? ରୋଟେସନ୍ ବୋଲି କହିବା। କ'ଣ କହିବା? ରୋଟେସନ୍। କୋଶ୍ଚିନ୍ କେମିତି ଆସିବ? କେତେ ଟାଇମ୍ ଲାଗେ? 23 ଘଣ୍ଟା 56 ମିନିଟ୍ 4.09 ସେକେଣ୍ଡ। 23 ଘଣ୍ଟା 56 minute 4.09 second. It rotate an eastward direction opposite to apparent movement of the sun. ମାନେ ଏମିତି ଇଷ୍ଟରୁ ୱେଷ୍ଟ ନା ୱେଷ୍ଟରୁ ଇଷ୍ଟ? ଇଷ୍ଟୱାର୍ଡ ଡିରେକ୍ସନ୍ ମାନେ ଏଇ ଆଡ଼କୁ ଘୁରିବ, ୱେଷ୍ଟରୁ ଇଷ୍ଟକୁ ଘୁରିଥାଏ। କହିଛି 23 ଡିଗ୍ରୀ ହାଫ୍ରେ କ'ଣ ହେଇଥାଏ? ଇଲିଟିଭ ମାନେ କ'ଣ? ଟିକେ ଢଳି କରିକି ରହିଥାଏ। ଆଉ ଗୋଟେ କଥା ମନେ ରଖିବ, the velocity of earth rotation varies depending on the distance given from the equator. ଯେତିକି ଇକ୍ୱେଟର ଠାରୁ ଦୂରତା ରହୁଥିବ, ତା ଅନୁସାରେ ତାର ଭେଲୋସିଟିଟା ରହିଥାଏ। କେଉଁଠି ଜିରୋ? ମନେ ରଖିବ, ସବୁଠୁ ଭେଲୋସିଟିଟା ଜିରୋ ହୁଏ କାହା ପାଖରେ? ପୋଲ୍ ପାଖରେ। ଆମେ ପଢ଼ିବା ଆଗକୁ, ବୁଝେଇବି ୟାପରେ ନର୍ଥ ପୋଲ୍ କେଉଁଟା, ସାଉଥ୍ ପୋଲ୍ କେଉଁଟା ବୁଝେଇବି, ଟିକେ ୱେଟ୍ କର, ସେ ଯାଇନି ମୁଁ। ଆମର ଯେଉଁ ଦୁଇଟା ପୋଲ୍ ରୁହେ, ନର୍ଥ ପୋଲ୍କୁ ସାଉଥ୍ ପୋଲ୍, ଏଠି କ'ଣ ହେଇଥାଏ? ତାର ଭେଲୋସିଟିଟା ଜିରୋ ହେଇଯାଏ। ଅଧିକ କେଉଁଠି ହେଇଥାଏ ମନେ ରଖିବ? ବିଷୁବରେଖାଠାରେ ଅଧିକ ଭେଲୋସିଟି, କମ୍ ଭେଲୋସିଟି ହେଲା ଜିରୋରେ, ମାନେ ଆମର ପୋଲ୍ ପାଖରେ। ମନେ ରହିଲା? ରୋଟେସନ୍ ମାନେ ନିଜ ଚାରିପଟେ ଘୁରିବ। କେତେ ଡିଗ୍ରୀରେ? 23 ଡିଗ୍ରୀ ହାଫ୍ରେ। କେତେ ସମୟ ଲାଗେ? 23 ଘଣ୍ଟା 56 ମିନିଟ୍ 4.09 ସେକେଣ୍ଡ। ଆଉ ସବୁଠାରୁ ପୋଲ୍ ଠାରେ ହେଲା ଜିରୋ, ତା ସହିତ ଆମର ଇକ୍ୱେଟର ଠାରେ ହାଏଷ୍ଟ ଭେଲୋସିଟି। ମନେ ରହିଲା? ତାପରେ ଆଉ କୋଶ୍ଚିନ୍ ପଚାରିପାରେ, ଆ ଦ୍ୱାରା ଆମର କ'ଣ ପରିବର୍ତ୍ତନ ହେଉଛି? ପରିବର୍ତ୍ତନ ପିଲାମାନେ କ'ଣ ହେଉଛି? ଆମର ଡେ ନାଇଟ୍ ହେଉଛି। କ'ଣ ହେଉଛି? ଗୋଟେ ଡେ ନାଇଟ୍ ହେଉଛି। The appearing, rising and setting the sun actually caused by the earth rotation, which result in the alternate occurrence day and night. ସର୍ଟରେ ଦିନ ରାତିର ପରିବର୍ତ୍ତନ ହେବ।
ତା ସହିତ ଆଉ କ'ଣ ହେବ? ଆମର ଯେଉଁ ଜୁଆର ଭଟା ପିଲାମାନେ ହେଉନି, ଯେଉଁ ଟାଇଡ୍ କହୁଛେ, କାହାଙ୍କ ଯୋଗୁଁ ହେଉଛି? ଆମର ଏ ରୋଟେସନ୍ ପାଇଁ ହେଉଛି। କାହା ପାଇଁ ହେଉଛି? ରୋଟେସନ୍ ପାଇଁ ହେଉଛି। ଆଉ କ'ଣ କ'ଣ ରହିବ? Rotation of the earth also responsible for the difference in time between different place of the earth. ପୃଥିବୀର ଯେଉଁ ବିଭିନ୍ନ ଜାଗା ଗୁଡ଼ାକରେ ସମୟର ଯେଉଁ ବ୍ୟବଧାନ ରହୁନି, କାହା ପାଇଁ ରହୁଛି? ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟ କେଉଁଥିପାଇଁ? ରୋଟେସନ୍ ପାଇଁ। ମନେ ରହିଲା, ଦିନ ରାତି ହେବ, ଟାଇମ୍ର ବ୍ୟବଧାନ ରହିବ, ଆଉ ଗୋଟେ ଟାଇଡ୍, ଆମ ଜୁଆର ଭଟ୍ଟା ପାଇଁ ମଧ୍ୟ କେଉଁଟା ଦାୟୀ? ରୋଟେସନ୍ଟା ଦାୟୀ। ଆଉ ଗୋଟେ କଜ୍ କହୁଛି, rotation causes the working the Coriolis force of the result deflection on the wind ocean current from the normal path. ଯେଉଁ ପୃଥିବୀ ସମୁଦ୍ର ଭିତରେ ଗୋଟେ ଶକ୍ତି ବାହାରୁଛି, ମାନେ ଜୁଆର ଭଟ୍ଟା। କ୍ଲିଅର ମନେ ରଖିବ, ଦିନ ରାତି ଟାଇମ୍ର ଚେଞ୍ଜ ରହୁଛି, ତା ସହିତ ଆମର କ'ଣ ରହୁଛି? ଟାଇଡ୍। ଟାଇଡ୍ ମାନେ ସେ ସାମୁଦ୍ରିକ ଶକ୍ତି। ଆଉ କ'ଣ? ଏଇଟା ଗଲା ପିଲା ରୋଟେସନ୍ ଉପରେ। ଯଦି ପିଲାମାନେ ଆମେ ରିଭଲ୍ୟୁସନ୍ ଉପରେ ଦେଖିବା, ରିଭଲ୍ୟୁସନ୍ କ'ଣ ହେବ? ଆଣ୍ଟି କ୍ଲକ୍ ୱାଇଜ୍ ଘୁରିବ। ଆଣ୍ଟି କ୍ଲକ୍ ୱାଇଜ୍ ମାନେ କ'ଣ? ଏମିତି ଘୁରିବ। ରୋଟେସନ୍ରେ ଏମିତି ଯାଉଥିଲା, ରିଭଲ୍ୟୁସନ୍ ଏମିତି ଘୁରିବ, ଆଣ୍ଟି କ୍ଲକ୍ ୱାଇଜ୍ ଘୁରିବ। କେମିତି? ୱେଷ୍ଟରୁ ଇଷ୍ଟକୁ। କୋଶ୍ଚିନ୍ ଗୋଟେ କରିବି, କେଉଁ ଦୁଇଟା ଆମର ୱେଷ୍ଟରୁ ଇଷ୍ଟକୁ ଯାଉଥିଲେ? ଭେନସ୍କୁ ୟୁରେନସ୍। କେଉଁଠି ଦୁଇଟାକ? ଭେନସ୍କୁ ୟୁରେନସ୍। ଏଇଟା ପଚାରିପାରେ, ସେଠି ଟାଇମ୍ ହେଇଥିଲା 23 ଘଣ୍ଟା 56 ମିନିଟ୍ 4.09 ସେକେଣ୍ଡ। ଗୋଟେ ରିଭଲ୍ୟୁସନ୍ କରିବା ପାଇଁ କେତେ ସମୟ ଲାଗେ? 365 ଦିନ 6 ଘଣ୍ଟା। କେତେ ଦିନ? 365 ଦିନ 6 ଘଣ୍ଟା। The distance of the earth from the sun varies time to time due to the elliptical shape of the orbit. ଯେହେତୁ ଡିଷ୍ଟାନ୍ସଟା ଯେତେ ବଢ଼ି ବଢ଼ିକା ଯିବ, ତା ଅନୁସାରେ କ'ଣ ହେବ? ଆମର ନିହାତି ଭାବେ ଗୋଟେ ସେପ୍ଟା ମଧ୍ୟ, ଆକୃତିଟା ମଧ୍ୟ ଅଲଗା ହେବ। ଏଇ ଦୁଇଟା ପିଲାମାନେ ମନେ ରଖିବ, ପେରିହେଲିୟନ୍ କ'ଣ, ଏଫିଲିୟନ୍ କ'ଣ। ଆମେ ଜାଣିଛେ କ୍ଲୋଜେଷ୍ଟ ହେଲେ ପେରିହେଲିୟନ୍, ଆଉ ଯଦି ୱାଇଡେଷ୍ଟ ହେଲା, ମାନେ ଫାର୍ଦେଷ୍ଟ ହେଲା, ଦୂରତା ହେଲା ଆଫେଲିୟନ୍। January 3rd the earth is closest to the sun. ପଚାରିପାରେ, ପେରିହେଲିୟନ୍ କେଉଁ ଦିନ ହୋଇଥାଏ? ଜାନୁଆରୀ 3ରେ। ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ସମୟ ହେଉଛି ଜାନୁଆରୀ 3 ତାରିଖ ଦିନ ପୃଥିବୀ ନିକଟବର୍ତ୍ତୀ ହେଇଥାଏ। କେତେ କିଲୋମିଟର ଦୂର ଥାଏ? 147 କିଲୋମିଟର ଦୂରରେ। କେତେ? 147 ମିଲିୟନ କିଲୋମିଟର ଦୂରରେ। କେଉଁ ଦିନ ସବୁଠାରୁ ଦୂରତା ହେଇଯାଏ ପିଲାମାନେ? ଦୂରତା ହେଉଛି ଆମର ଜୁଲାଇ 4। ଏଇ ଦୁଇଟା ଡେଟ୍ ମନେ ରଖିବ, ଜାନୁଆରୀ 3 ହେଲା ପେରିହେଲିୟନ୍, ଜୁଲାଇ 4 ହେଲା ଆମର ଏଫିଲିୟନ୍। ବୁଝିପାରିଲ? ସବୁଠାରୁ କ୍ଲୋଜେଷ୍ଟ କହିଲେ ପେରିହେଲିୟନ୍, ଫାର୍ଦେଷ୍ଟ କହିଲେ ଆଫେଲିୟନ୍। ବୁଝିହେଲା? ପରବର୍ତ୍ତୀ କଥା ପିଲାମାନେ କହୁଛି, ଆମର ଯେଉଁ ଇଫେକ୍ଟଟା କ'ଣ ପଡ଼ିବ ରିଭଲ୍ୟୁସନ୍ ଦ୍ୱାରା? ଇଫେକ୍ଟ ପିଲାମାନେ ଆମର କ'ଣ ପଡ଼ିବ? ଗୋଟେ ସାଇକେଲ ଅଫ୍ the season, ଆମର ଯେଉଁ ଋତୁ ପରିବର୍ତ୍ତନ ହେଉଛି ସେଇଟା ଘଟିବ। Variation length of the day and night. କେଉଁ ଟାଇମ୍ରେ ଆମର ଦିନଟା କ'ଣ ହେଇଯାଉଛି? ବଡ଼ ହେଇଯାଉଛି, ରାତି ଛୋଟ ହେଇଯାଉଛି। ଆମ ଖରାଦିନେ ଦିନ ବଡ଼, ରାତି ଛୋଟ। ଶୀତ ଦିନେ ଦିନଟା ଛୋଟ, ରାତିଟା ବଡ଼। ଏଇଟା କାହା ପାଇଁ ହେଉଛି ଭ୍ୟାରିଏସନ୍ଟା ଟାଇମ୍ରେ? ଆମର ରିଭଲ୍ୟୁସନ୍ ପାଇଁ। କାହା ପାଇଁ ପିଲାମାନେ? ରିଭଲ୍ୟୁସନ୍ ପାଇଁ। କିନ୍ତୁ ଯଦି ପଚାରେ ଜାଗାର ଟାଇମ୍ ଡିଫରେନ୍ସ କାହା ପାଇଁ ହେଉଛି? ରୋଟେସନ୍ ପାଇଁ। ଜାଗାର ଟାଇମ୍ କହିଲେ ରୋଟେସନ୍। ଯଦି ପଚାରେ ଡେ ଆଣ୍ଡ ନାଇଟ୍ର ଡିଫରେନ୍ସ କହିଲେ ରିଭଲ୍ୟୁସନ୍। କ୍ଲିୟର ବୁଝିହେଲା? Variation distribution of the solar energy over the earth and temperature. ସେ କଥା ହେବ ତା କ'ଣ? ମାନେ ଯେଉଁ ସୂର୍ଯ୍ୟଙ୍କ କିରଣଟା ରିଭଲ୍ୟୁସନ୍ ପାଇଁ ପ୍ରତିଟି ଜାଗାର ତାପମାତ୍ରା ମଧ୍ୟ କ'ଣ ରହିଥାଏ? ଭ୍ୟାରିଏସନ୍ ରହିଥାଏ, ପାର୍ଥକ୍ୟ ରହିଥାଏ। ଆପରେ ପଢ଼େଇବା, ଟେମ୍ପରେଟ୍ ଜୋନ୍ ହେଉଛି ଆମର ତିନି ପ୍ରକାରର, ସେଇଗୁଡ଼ା କ'ଣ କ'ଣ, କେମିତି କ'ଣ ହେବ ପଢ଼େଇବା। ସାରିବା ତ ସବୁ ଆଜି ଗୋଟେ ଭିଡ଼ିଓରେ ନିହାତି। ଆଉ ଦେନ୍ ପିଲେ ସିଜିନ୍। ସିଜିନ୍ ଆମର କ'ଣ? ନିହାତି ଭାବେ ଆମ ପିଲାମାନେ ଚାରିଟା ସିଜିନ୍ ହେଉଛି। ସିଜିନ୍ କାହା ପାଇଁ ଚେଞ୍ଜ ହେଉଛି କହିଲି? ଆମର ରିଭଲ୍ୟୁସନ୍ ପାଇଁ। ତ season are caused due to the combined effect of the earth revolution on title its axis on the same direction through the year. ଯେହେତୁ ରିଭଲ୍ୟୁସନଟା ଘଟୁଛି, ମାନେ କ'ଣ ପରିବର୍ତ୍ତନ ପରିକ୍ରମଣଟା ଘଟୁଛି, ତା ପାଇଁ ଆମର କ'ଣ ହେଉଛି? ଆମର ସିଜିନ୍ ଚେଞ୍ଜ ହେଉଛି, ମାନେ ଆମର ଋତୁର ପରିବର୍ତ୍ତନ ଘଟୁଛି। Four seasons are spring, summer, autumn, winter. ଚାରିଟା ସିଜିନ୍ କ'ଣ? ସ୍ପ୍ରିଙ୍ଗ, ସମର, ଅଟମ୍, ୱିଣ୍ଟର। ଏ ଚାରିଟା ଯାକ ନିହାତି କ'ଣ ହେଇଥାଏ ଆମର? ନିହାତି ବେସିକାଲି ଆମର କ'ଣ ହେଇଥାଏ? ରେନି ସିଜିନ୍ ତ ଦେଇନି, ରେନି ସିଜିନ୍ ଲେଖିବା କଥା। ଆମ ଛଅଟା ସିଜିନ୍, କିନ୍ତୁ ଚାରିଟା ଯାକ ବେସିକାଲି ଆମର ଅନୁଭୂତ ହୁଏ। ଏଥିରେ ମଧ୍ୟ ରେନି ସିଜିନ୍ ବି ରହିବ। ଆଉ ଗୋଟେ କଥା ପିଲାମାନେ ପଚାରିପାରେ, the earth is moving around the sun is called the axis. ଯେଉଁ ଚାରିପଟେ ଘୁରେ, ଦ ୟାର୍ଥ ମୁଭିଂ ଆରାଉଣ୍ଡ, ସୂର୍ଯ୍ୟଙ୍କ ଚାରିପଟେ ଘୁରେ, ତା କ'ଣ ବୋଲି କୁହାଯାଏ? ଆକ୍ସିସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଆକ୍ସିସ୍। ଗ୍ରହମାନେ ଯେଉଁ ବୁଲନ୍ତି ସୂର୍ଯ୍ୟଙ୍କ ଚାରିପଟେ, ତା କ'ଣ ବୋଲି କୁହାଯାଏ? ଅର୍ବିଟ୍। କ'ଣ ବୋଲି କୁହାଯାଏ? ଅର୍ବିଟ୍। କେଉଁ ପାଥରେ ବୁଲନ୍ତି? ଏଲୋଙ୍ଗେଟେଡ୍ ପାଥ୍। କେଉଁ ପାଥରେ? ଏଲୋଙ୍ଗେଟେଡ୍ ପାଥ୍। କେଉଁ path? Elongated path. Clear? It varies when observed a daily or monthly basis. The time difference of the year. March 21, September 23, the sun rises precisely in the east, sets in the west. ପଚାରିପାରେ, ମାର୍ଚ୍ଚ 21, ସେପ୍ଟେମ୍ବର 23ରେ ସୂର୍ଯ୍ୟ ଠିକ୍ ଟାଇମ୍ରେ କ'ଣ ଇଷ୍ଟରେ ଉଦୟ, ଅସ୍ତ ହୋଇଥାନ୍ତି ଆମର ପଶ୍ଚିମ ଦିଗରେ। ବୁଝିପାରିଲ? ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଇକ୍ୱିନକ୍ସ କ'ଣ, ସଲିଷ୍ଟିକ୍ କ'ଣ, ସମର ସଲିଷ୍ଟିକ୍ କ'ଣ, ୱିଣ୍ଟର ସଲିଷ୍ଟିକ୍ କ'ଣ, ଏଇଟା ମନେ ରଖିବ। ଇକ୍ୱିନକ୍ସ ପିଲାମାନେ କ'ଣ ହେଲା? ଇକ୍ୱିନକ୍ସ ଆମର ପିଲା ଦୁଇଟା ଡେଟ୍, ମାର୍ଚ୍ଚ 21, ସେପ୍ଟେମ୍ବର 23। ଏ ଦୁଇଟା ବୁଝିବ ଟିକେ। ଆମର ପୁଣି ଦୁଇ ପ୍ରକାର ଇକ୍ୱିନକ୍ସ ଅଛି, କହୁଛି। During the equinox, the period of the day and light, daylight and darkness are equal all over the world. Totally world ଜାଗାରେ କ'ଣ ପିଲାମାନେ ହେଇଥାଏ? ଆମର ଦିନ ରାତିର ଯେଉଁ ଲାଇଟ୍ ଆଉ ଡାର୍କନେସ୍ଟା ପରିମାଣଟା ସମାନ ରହେ। ଦିନ ସମୟଟା, ରାତି ସମୟଟା ଦୁଇଟା ଯାକର କ୍ୱାଣ୍ଟିଟିଟା ସମାନ, ମାନେ ଇଏ ଯଦି 12 ଘଣ୍ଟା, ସିଏ ବି 12 ଘଣ୍ଟା, ଏମିତି ସମାନ ହେଇଥାଏ। କ'ଣ ଦୁଇଟାକର କ୍ୱାଣ୍ଟିଟି କେଉଁ ଡେଟ୍ରେ ପିଲାମାନେ? ମାର୍ଚ୍ଚ 21, ସେପ୍ଟେମ୍ବର 23। ମନେ ରହିଲା? ମାର୍ଚ୍ଚ 21, ସେପ୍ଟେମ୍ବର 23। ମାର୍ଚ୍ଚ 21ରେ କ'ଣ ହେବେ? On 21 March, sun is directly over the equator. Equator ଉପରେ ରୁହନ୍ତି ମାନେ ହିଁ ସମାନ ହେବ। ଆକୁ ଆମେ କ'ଣ ବୋଲି କହିବା? ସ୍ପ୍ରିଙ୍ଗ ଇକ୍ୱିନକ୍ସ ବୋଲି କହିବା। କ'ଣ କହିବା? ସ୍ପ୍ରିଙ୍ଗ ଇକ୍ୱିନକ୍ସ। ସେପ୍ଟେମ୍ବର 23କୁ ଆମେ କ'ଣ ବୋଲି କହିବା? ଆକୁ ଆମେ କ'ଣ କହିବା? ଅଟମନ୍ ଇକ୍ୱିନକ୍ସ। ମନେ ରହିଲା? ଦୁଇଟା ଇକ୍ୱିନକ୍ସ, ମାର୍ଚ୍ଚ 21 ହେଲା ସ୍ପ୍ରିଙ୍ଗ, ସେପ୍ଟେମ୍ବର 23 ହେଲା ଅଟମନ୍। Okay, clear? ଦେନ୍ ପିଲାମାନେ ସଲିଷ୍ଟିକ୍। ସଲିଷ୍ଟିକ୍ ହେଉଛି ଆମର ଦୁଇ ପ୍ରକାର ସଲିଷ୍ଟିକ୍। ସେମିତି ଯେମିତି ରହିଲା ସ୍ପ୍ରିଙ୍ଗ ଇକ୍ୱିନକ୍ସ, ଅଟମନ୍ ଇକ୍ୱିନକ୍ସ, ଏଠି ସେମିତି ସମର ସଲିଷ୍ଟିକ୍ ଗୋଟେ, ୱିଣ୍ଟର ସଲିଷ୍ଟିକ୍ ଗୋଟେ। ସଲିଷ୍ଟିକ୍ ପିଲାମାନେ କ'ଣ? Solstice is one of the two date in the year which the sun reaches greatest altitude north or south of the equator and is directly over along the line of the tropic. ଆମର ପିଲା ଟ୍ରପିକ୍ ଅଫ୍ କ୍ୟାନ୍ସର ଗୋଟେ, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କହିବି ଆପରେ। ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ, କ୍ୟାପ୍ରିକର୍ନ କ'ଣ, କାହିଁକି ଅଛନ୍ତି, ସବୁ କହିବି ସେ ଟାଇମ୍ ୟା ଭିତରେ କହିବି ଆଉ ଟିକେ ସମୟ ପରେ। ତାହେଲେ ପିଲାମାନେ କ'ଣ ହେଇଥାଏ? ଏ ସଲିଷ୍ଟିକ୍ରେ କ'ଣ ହେବ? ସୂର୍ଯ୍ୟ ଦୁଇଟା ଟ୍ରପିକ୍ ଉପରେ ରହନ୍ତି। ଯଦି ପିଲାମାନେ ମନେ ରଖିବ, ଟ୍ରପିକ୍ ଅଫ୍ କ୍ୟାନ୍ସରରେ କେଉଁ ଦିନ ରହିବେ? ଆମର ଜୁନ୍ 21ରେ ରହିବେ। କେଉଁ ଦିନ ରହିବେ? ଜୁନ୍ 21ରେ, ଯେଉଁଟା ନର୍ଥରେ ଅଛି, ମାନେ ଉପର ଭାଗରେ ରହିଛି, 23 ଡିଗ୍ରୀ ହାଫ୍ ନର୍ଥରେ। ତାକୁ ଆମେ କ'ଣ ବୋଲି କହିବା? ସମର ସଲିଷ୍ଟିକ୍ ବୋଲି କହିବା। କ'ଣ କହିବା? ସମର ସଲିଷ୍ଟିକ୍ ବୋଲି କହିବା। ବୁଝିପାରିଲ? ସମର ସଲିଷ୍ଟିକ୍ ହେଲା ନର୍ଥର୍ନ ହେମିସ୍ଫିୟରରେ। କାହା ଉପରେ ପଡ଼ିବେ ସୂର୍ଯ୍ୟ? ଡାଇରେକ୍ଟଲି ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ। କେଉଁ ଦିନ ପଡ଼ିବେ? ଜୁନ୍ 21ରେ ପଡ଼ିବେ। କେବେ ପଡ଼ିବେ? ଜୁନ୍ 21ରେ ପଡ଼ିବେ। On this day, the northern hemisphere is tip toward sun, having the longest day. ପଚାରିପାରେ, ସମର ସଲିଷ୍ଟିକ୍ରେ କେଉଁଠାରେ ଆମର ଲଙ୍ଗେଷ୍ଟ ଡେ ହୋଇଥାଏ, ଦିନଟା ବଡ଼ ହେବ? କେଉଁଠି ପିଲାମାନେ? ନର୍ଥେନ୍ ହେମିସ୍ଫିୟରରେ। କେଉଁଠି ପଡ଼ିବ? ନର୍ଥେନ୍ ହେମିସ୍ଫିୟର ଦିନଟା ବଡ଼ ହେବ ଆଉ ସାଉଥର୍ନ ହେମିସ୍ଫିୟରରେ ଦିନଟା ଛୋଟ ହେବ। ତାର ଓଲଟାଟା କେଉଁଠି ହେବ? ଆମର ସାଉଥରେ ହେବ। ଆଉ ବୁଝିପାରିଲ? ନର୍ଥର୍ନ ହେମିସ୍ଫିୟରରେ ଦିନଟା ବଡ଼ ହେବ, ରାତିଟା ଛୋଟ ହେବ। କେଉଁ ଦିନ? ଜୁନ୍ 21ରେ। On that day, the North Pole is inclined titled toward the sun, therefore experience complete light for the 24 hour. The South Pole is tilted toward the 24 hour darkness. North Pole ଟା 24 hour light ରେ ରହେ, South Pole ଟା 24 hour କ'ଣ ଡାର୍କରେ ରହେ। ମାନେ ଆମେ କହିଲେ ଖାଲି ମନେ ରଖିବ, ଜୁନ୍ 21 ହେଲା ସମର ସଲିଷ୍ଟିକ୍, ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ପଡ଼େ। ନର୍ଥ ହେମିସ୍ଫିୟରଟା ଦିନ ବଡ଼ ହୁଏ, ସାଉଥ ହେମିସ୍ଫିୟରଟା କ'ଣ ଛୋଟ ହେଇଥାଏ। ବୁଝିପାରିଲ? ତାପରେ ପିଲାମାନେ ଆସିଲା ୱିଣ୍ଟର ସଲିଷ୍ଟିକ୍। କ'ଣ ଦେଖିବା? ୱିଣ୍ଟର ସଲିଷ୍ଟିକ୍ କହିଛି, ଏଇଟା ନର୍ଥରେ ହେଉଥିଲା ସମରଟା, ଏଇଟା କେତେରେ ହେବ? ସାଉଥରେ। କେତେ ଡିଗ୍ରୀ ରହିବ? 23 ଡିଗ୍ରୀ ହାଫ୍ରେ। କାହା ଉପରେ ରହିବ? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଉପରେ। କେଉଁ ଦିନ ହେବ ସେଇଟା? ଜୁନ୍ 21, ଡିସେମ୍ବର 22ରେ ହେବ। କେଉଁ ଦିନ ପିଲାମାନେ? ଡିସେମ୍ବର 22ରେ ହେବ। ଆମେ କ'ଣ କରିଥିଲେ? ନର୍ଥ ହେମିସ୍ଫିୟରଟା ବଡ଼ କରିଥିଲେ କେଉଁ ଟାଇମ୍ରେ? ସମର ସଲିଷ୍ଟିକ୍ରେ। ସାନ କରିଥିଲେ କାହାକୁ? ସାଉଥର୍ନ ହେମିସ୍ଫିୟର ତଳଟାକୁ। ଏଠି କ'ଣ ହେଇଯିବ? ସାଉଥର୍ନଟା ବଡ଼ ହେଇଯିବ, ଏଇଟା ସାନ ହେଇଯିବ। ବୁଝିପାରିଲ? ସାଉଥର୍ନଟା ବଡ଼ ହେଇଯିବ, ଏଇଟା ସାନ ହେଇଯିବ। ମାନେ ଓଲଟାଟା ହେବ। ସାଉଥର୍ନ ହେମିସ୍ଫିୟରରେ କ'ଣ ହେବ? ସମର ହେବ। ନର୍ଥର୍ନ ହେମିସ୍ଫିୟର କ'ଣ ହେଇଯିବ? ୱିଣ୍ଟର ହେଇଯିବ। ବୁଝି ପଚାରିପାରେ, ଆମର ୱିଣ୍ଟର ସଲିଷ୍ଟିକ୍ରେ ସାଉଥର୍ନ ହେମିସ୍ଫିୟର ମାନେ ସୂର୍ଯ୍ୟ ଯାହା ଉପରେ ରହିଲେ ସେଇଟା କ'ଣ ହେବ? ଖରା ହେବ। ସୂର୍ଯ୍ୟ କାହା ଉପରେ ରହନ୍ତି? ଆମର ସାଉଥର୍ନ ମାନେ ତଳେ ରହିଲେ, ତେଣୁ ଆରାମସେ ଖରା ହେବ। ସୂର୍ଯ୍ୟ ଏଠି କେଉଁଠି ରହିବେ? ଏଠି ପଡ଼ିବେନି, ମାନେ କ'ଣ ହେବ? ୱିଣ୍ଟର, ମାନେ ଶୀତ ହେବ। ବୁଝିପାରିଲ? କ୍ଲିଅର? ଓକେ। ଦେଖ, ଏଇଟା ସିମ୍ବଲ ଗୋଟେ କରିଛି ଏଠି, ନର୍ଥର୍ନ ହେମିସ୍ଫିୟର, ସାଉଥର୍ନ ହେମିସ୍ଫିୟର କଥା ବୁଝେଇଛି। ଇକ୍ୱିନକ୍ସ ହେଲା ମାର୍ଚ୍ଚ 21କୁ ସେପ୍ଟେମ୍ବର 23, ଆମର ଡିସେମ୍ବର 22କୁ ଜୁନ୍ 21 ସଲିଷ୍ଟିକ୍। ଏଠି ଯେତେବେଳେ ସୂର୍ଯ୍ୟକିରଣ ଡାଇରେକ୍ଟ ଏଠି ପଡ଼ିଲେ, ଏଇଟା କ'ଣ ହେଲା? ନର୍ଥର୍ନ ହେମିସ୍ଫିୟର, ମାନେ ଏଠି କ'ଣ ହେବ? ଖରା ଦିନ। ଏଠି କ'ଣ ହେବ? ଶୀତ। ଆ ଉପରେ ପଡ଼ିଲେ ଏଇଟା କ'ଣ ହେଲା? ନର୍ଥର୍ନ ହେମିସ୍ଫିୟର, ମାନେ ଏଇ ପାର୍ଟରେ ପଡ଼ିଲେ ନା, ଏଇଟା ହେଲା କ'ଣ? ୱିଣ୍ଟର ହେବ। ଯେଉଁଠି ସୂର୍ଯ୍ୟ ପଡ଼ିଲେ ସେଇଟା କ'ଣ ହେବ? ଶୀତ, ମାନେ ଖରା ହେବ। ଏଠି ସୂର୍ଯ୍ୟ ପଡ଼ିଲେ ଖରା, ଏଠି ସୂର୍ଯ୍ୟ ପଡ଼ିଲେନି, କ'ଣ ହେଲା? ୱିଣ୍ଟର। ବୁଝିପାରିଲ? ଏଇଟା ଟିକେ ଆଉଥରେ କହୁଛି ଦେଖ ପିଲାମାନେ। ତ ମୁଁ କହିଲି ଇକ୍ୱିନକ୍ସରେ ସମାନ ହେବ, ମାନେ ଦିନ ରାତି ଟୋଟାଲି ସମାନ ରହିବ, ମାର୍ଚ୍ଚ 21କୁ ସେପ୍ଟେମ୍ବର 23।
ଯେତେବେଳେ ପିଲେ ସମର ସଲିଷ୍ଟିକ୍ ହେବ, ସମର ସଲିଷ୍ଟିକ୍ରେ ନର୍ଥର୍ନ ହେମିସ୍ଫିୟରରେ କ'ଣ ରହିବ? ଯେହେତୁ ସୂର୍ଯ୍ୟକିରଣ ପଡ଼ିଲା ଜୁନ୍ 21ରେ, ଏଠି ଖରା ହେବ। ଏଠି କ'ଣ ପଡ଼ିଲା? ସୂର୍ଯ୍ୟକିରଣ ପଡ଼ିଲାନି, ସାଉଥର୍ନ ହେମିସ୍ଫିୟରଟା ଶୀତ ହେବ। ତାର ଓଲଟାଟା କେଉଁଥିରେ ହେବ? ଆମର ୱିଣ୍ଟର ସଲିଷ୍ଟିକ୍ରେ। ମାନେ ୱିଣ୍ଟରରେ ନର୍ଥର୍ନ ହେମିସ୍ଫିୟରରେ କ'ଣ ହେଇଯିବ? ଏଠି ଖରା ହେଇଥିଲା, ଏଠି ଶୀତ ହେଇଯିବ। ଏଠି ଶୀତ ହେଇଥିଲା, ଏଠି ଖରା ହେଇଯିବ। ଓଲଟାଟା ହେବ ଆଉ। କ୍ଲିଅର ଏବେ? ଜୁନ୍ 21, ଡିସେମ୍ବର 22 କ'ଣ ହେଲା ଆମର ସଲିଷ୍ଟିକ୍। ଇକ୍ୱିନକ୍ସ କହିଲେ ମାର୍ଚ୍ଚ 21କୁ ସେପ୍ଟେମ୍ବର 23। ଦେନ୍ ପିଲାମାନେ, ଆମର ଇକ୍ଲିପ୍ସ ଦୁଇଟା ଅଛି। ଆମେ ଜାଣୁଛେ ଚନ୍ଦ୍ରଗ୍ରହଣ ଗୋଟେ, ସୂର୍ଯ୍ୟପରାଗ ଗୋଟେ। ଏ ଦୁଇଟା ଟିକେ ମନେ ରଖିବ। An eclipse is a complete or partial observation of light from the celestial body and it passes through the shadow another celestial body. ଗୋଟା ଉପରେ ଲାଇଟ୍ ପାସ୍ କରେ, ତାର ସ୍ୟାଡୋଟା ଆଉ ଜଣଙ୍କ ଉପରେ ପଡ଼େ। ସେ ପ୍ରକାର ହେଉଛି ଆମ ଦୁଇ ପ୍ରକାର। କ'ଣ? ଲୁନାର ଇକ୍ଲିପ୍ସ ଗୋଟେ, ସୋଲାର ଇକ୍ଲିପ୍ସ ଗୋଟେ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ କେମିତି ହେଉଛି ଖାଲି ମନେ ରଖ। ଏଠି କ'ଣ ହେବ? In the situation the earth come between sun and moon. ସୂର୍ଯ୍ୟ ଇଏ ପିଲା ଆମ ସୂର୍ଯ୍ୟ କିଏ? ସୂର୍ଯ୍ୟ। ଇଏ ପିଲା ଆମର ଚନ୍ଦ୍ର। ଇଏ କିଏ? ଚନ୍ଦ୍ର। ଆଙ୍କ ଭିତରେ ଯଦି ଆମ ୟାର୍ଥଟା ଆସିଲା ହାରି, ପୃଥିବୀଟା ଆସିଲା ହାରି, କ'ଣ ହେଇଯିବ ପିଲାମାନେ? ଚନ୍ଦ୍ରଗ୍ରହଣ ହେଇଯିବ। କ'ଣ ହେଇଯିବ? ସୂର୍ଯ୍ୟ ଚନ୍ଦ୍ର ଭିତରେ ପୃଥିବୀ ଆସିଲେ କ'ଣ ହେବ? ଚନ୍ଦ୍ରଗ୍ରହଣ। କ'ଣ ହେବ? ଚନ୍ଦ୍ରଗ୍ରହଣ। ଏଠି କ'ଣ ପିଲାମାନେ ହେବ? ଯଦି ଆମର ସୂର୍ଯ୍ୟ ପୃଥିବୀ ଭିତରେ, ଇଏ ହେଲେ ସୂର୍ଯ୍ୟ, ଇଏ ହେଲା ଆମର ପୃଥିବୀ, ଆ ଭିତରେ ଯଦି ଚନ୍ଦ୍ର ଆସିଲା କ'ଣ ହେବ? ସୂର୍ଯ୍ୟପରାଗ। କ'ଣ ହେବ? ସୂର୍ଯ୍ୟପରାଗ। ମନେ ରହିଲା? ସୂର୍ଯ୍ୟ ଚନ୍ଦ୍ର ଭିତରେ ପୃଥିବୀ ଆସିଲେ ଚନ୍ଦ୍ରଗ୍ରହଣ। ଆଉ ଯଦି କ'ଣ ହେଲା, ସୂର୍ଯ୍ୟ ପୃଥିବୀ ଭିତରେ, ସୂର୍ଯ୍ୟ ସ୍ଥିର ରହିଲେ, ଏଠି ଚନ୍ଦ୍ର ରହିଲା, ଚନ୍ଦ୍ର ରହିଲେ ଏଠି ପୃଥିବୀ ରହିବ, ସେଇଟା ହେଲା ଆମର ଲୁନାର ଏକ୍ଲିପ୍ସ, ଚନ୍ଦ୍ରଗ୍ରହଣ। ଏଠି ପିଲା ଯଦି କ'ଣ ହେଇଗଲା, ପୃଥିବୀ ରହିଲା, ଏ ମଝିରେ ଚନ୍ଦ୍ର ରହିଲା, ସେଇଟା ହେଲା ଆମର ସୂର୍ଯ୍ୟପରାଗ। କ'ଣ? ସୂର୍ଯ୍ୟପରାଗ। କ୍ଲିୟର ବୁଝିହେଲା? It occurs only a full moon day. ଏଇଟା କେଉଁ ଦିନ ହେବ? ଫୁଲ୍ ମୁନ୍ ଡେ ମାନେ କେଉଁ ଦିନ? ପୂର୍ଣ୍ଣିମା ଦିନ ଘଟିବ। କେଉଁଟା? ଆମର ଚନ୍ଦ୍ରଗ୍ରହଣଟା। Because the moon is so small and the plane of its orbit tilted about 5 degree respect to the earth orbit plane. ଏଦିନ କ'ଣ ହେଇଥାଏ? ଯେହେତୁ ମୁନ୍ଟା ଟୋଟାଲ ଉପରେ ଦେଖାଯାଏ, ତେଣୁ ସେଇଦିନ କ'ଣ ହେଇଥାଏ? ଲୁନାର ଏକ୍ଲିପ୍ସ ହେଇଥାଏ। କ'ଣ ହେଇଥାଏ? ଲୁନାର ଏକ୍ଲିପ୍ସ ଏଇଟା ହେଇଥାଏ। ଏଇଟା ପିଲାମାନେ କେଉଁ ଦିନ ହେବ? ଅମାବାସ୍ୟା ଦିନ, ନ୍ୟୁ ମୁନ୍ ଡେ। କେଉଁ ଦିନ ହେବ ପିଲାମାନେ? ନ୍ୟୁ ମୁନ୍ ଡେ। ମନେ ରଖିବ ଖାଲି କାହା କାହା ଭିତରେ କିଏ ରହେ, କେଉଁ ଦିନ ହୁଏ, ଏ ଦୁଇଟା ମନେ ରଖିବ। ଓକେ, ତାପରେ ପିଲାମାନେ ଆସିଲା ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼। ଗୋଟେ କଥା କହୁଛି, ଖାଲି ମନେ ରଖ। ଏଠି ଦେଖ, ଏଇଟା ପିଲେ ଯଦି ଆମ ୟାର୍ଥ ହୁଏ, ଏଠି କ'ଣ ହେଇଛି? ଏମିତି କିଛି ଲାଇନ୍ ଯାଇଛି, ଏମିତି କିଛି ଲାଇନ୍ ଯାଇଛି ନା ଯାଇନି ପିଲାମାନେ? ଏଇଗୁଡ଼ା ଯାଇଛି ନା ଯାଇନି? ଆକୁ ଆମେ ପିଲାମାନେ କ'ଣ କହିବା? ଲାଟିଚ୍ୟୁଡ଼ ବୋଲି କହିବା। କ'ଣ କହିବା? ଲାଟିଚ୍ୟୁଡ଼। ଗୋଟେ ଲାଇନ୍ ପିଲାମାନେ ଆମର କ'ଣ ଯାଇଛି? ମଝିରେ ଯାଇଛି, ପୁରା 0 ଡିଗ୍ରୀ ଆଙ୍ଗଲରେ। ତାକୁ ଆମେ କ'ଣ ବୋଲି କହିବା? ଇକ୍ୱେଟର ବୋଲି କହିବା। କ'ଣ କହିବା? ଇକ୍ୱେଟର ମାନେ ବିଷୁବରେଖା। ଉପରେ ପିଲାମାନେ, ଏଇ ଉପରଟା ଆମେ ଜାଣିଛେ ନର୍ଥ, ତଳଟା ପିଲାମାନେ ସାଉଥ। ଏଇଟା ପିଲାମାନେ ଯେଉଁ ଅଛି, ଆ ନାଁ ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ମନେ ରଖିଲ, ଟ୍ରପିକ୍ ଅଫ୍ କ୍ୟାନ୍ସର କେତେ ଡିଗ୍ରୀ ଅଛି? 23 ଡିଗ୍ରୀ ହାଫ୍ ନର୍ଥରେ ଅଛି। କେତେ ଅଛି? 23 ଡିଗ୍ରୀ ହାଫ୍ ନର୍ଥରେ। ଏଇଟା ପିଲା ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। କ'ଣ? Tropic of Capricorn. ଇଏ କେମିତି ଅଛି? 23 ଡିଗ୍ରୀ ହାଫ୍ ସାଉଥରେ, ଇଏ ନର୍ଥରେ, ସାଉଥରେ। ଏଇଟା ପିଲା ହେଲା ଆର୍ଟିକ୍ ସର୍କଲ୍। କ'ଣ? Arctic circle. କ'ଣ? Arctic circle. ଏଇଟା କେତେରେ ଅଛି? 600 ଡିଗ୍ରୀ ହାଫ୍ରେ। କେତେରେ ଅଛି ପିଲାମାନେ? 600 ଡିଗ୍ରୀ ହାଫ୍ରେ। ଆ ନାଁ କ'ଣ ପିଲାମାନେ? ଆଣ୍ଟାର୍କଟିକ୍ ସର୍କଲ୍। କ'ଣ? Antarctic circle. ଇଏ କେତେରେ ଅଛି? 600 ଡିଗ୍ରୀ ହାଫ୍ ସାଉଥରେ, ଇଏ ନର୍ଥରେ, ଇଏ ସାଉଥରେ। ଆ ନାଁ ପିଲା ହେଲା ପୋଲ୍। କ'ଣ? Pole, north pole. ଇଏ କେତେ ଡିଗ୍ରୀ ଅଛି? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଆ ନାଁ ପିଲାମାନେ ସାଉଥ ପୋଲ୍। କେତେ ଡିଗ୍ରୀ ଅଛି? 90 ଡିଗ୍ରୀ। 90 ଡିଗ୍ରୀ ପଚାରିବ କୋଶ୍ଚିନ୍, 90 ଡିଗ୍ରୀ ନର୍ଥରେ କିଏ ଅଛି? କିଏ ଅଛି? North pole. 90 degree ସାଉଥରେ south pole. 0 degree latitude equator. ବୁଝିପାରିଲ? 23 ଡିଗ୍ରୀ ହାଫ୍ ସାଉଥରେ କ'ଣ ଅଛି ଆମର? 23 ଡିଗ୍ରୀ ହାଫ୍ ସାଉଥରେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, 23 ଡିଗ୍ରୀ ହାଫ୍ ନର୍ଥରେ ଟ୍ରପିକ୍ ଅଫ୍ କ୍ୟାନ୍ସର, 600 ଡିଗ୍ରୀ ହାଫ୍ ନର୍ଥରେ ଆର୍କଟିକ୍ ସର୍କଲ୍, 600 ଡିଗ୍ରୀ ହାଫ୍ ସାଉଥରେ ଆଣ୍ଟାର୍କଟିକ୍ ସର୍କଲ୍। କ୍ଲିୟର? ଏଇଟା ପିଲାମାନେ ହେଲା, ଏଇଟା ହେଲା ନର୍ଥର୍ନ ହେମିସ୍ଫିୟର, ଇକ୍ୱେଟରରୁ ନର୍ଥକୁ ନର୍ଥର୍ନ ହେମିସ୍ଫିୟର, ଇକ୍ୱେଟରରୁ ସାଉଥକୁ ସାଉଥର୍ନ ହେମିସ୍ଫିୟର। ବୁଝିପାରିଲ? ପଚାରିବ କେଉଁଟା ଡିଭାଇଡ୍ କରୁଛି ଟୋଟାଲ ୟାର୍ଥକୁ? ଇକ୍ୱେଟର। କେଉଁଟା ପିଲାମାନେ? ଇକ୍ୱେଟର। ଏତିକି କ୍ୱେଶ୍ଚିନ୍ ପଚାରିବ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବ, ଟୋଟାଲ ଆମ ରେଖା କେତେଟା? ଟୋଟାଲ ହେଉଛି ଆମର ପିଲେ 180ଟା। କେତେଟା? 180ଟା କିମ୍ବା 181। ଅପସନ୍ ଦେଖିବ, କିଛି ଅପସନ୍ 180 ରହୁଛି, 181 ରହୁଛି, ମାନେ ଉପରକୁ 90ଟା, ତଳକୁ 90ଟା। ଏଇଟା ଗୋଟେ 181 ରହିପାରେ କିମ୍ବା 180 ବି ରହିପାରେ। କ୍ଲିୟର ବୁଝିହେଲା? ସେଇଗୁଡ଼ା କହିଛି ପିଲାମାନେ, ତଥାପି ଦେଖିଦେଉଛି ଟିକେ ଟିକେ। Latitude is angular distance for the earth surface center of earth. ପୃଥିବୀର ସେଣ୍ଟରରୁ ଯାଉଛି ଉପରକୁ, ମାନେ ଏଇଗୁଡ଼ାକ ହେଲା ଲାଟିଚ୍ୟୁଡ଼, ଆମର ସେଣ୍ଟର ଦେଇକି ଯାଇଥାଏ।
The latitude specify location distance north and south of the equator. ଉପରକୁ ଗଲେ ନର୍ଥ, ତଳକୁ ଗଲେ ସାଉଥ୍ କହିଛେ। ଟ୍ରପିକ୍ ଅଫ୍ କ୍ୟାନ୍ସର 23 ଡିଗ୍ରୀ ହାଫ୍ ନର୍ଥରେ। ଖାଲି ଏଇ ଗୋଟେ ଆମ ଗୋଲଟା କରିଦେବ, ମନେ ରହିବ, ଏତେ କିଛି ଘୋଷିବା ଦରକାର ନାହିଁ। ସାଉଥରେ କହିଲେ କ୍ୟାପ୍ରିକର୍ନ, ସାଉଥର୍ନ ହେମିସ୍ଫିୟରରେ। 600 ଡିଗ୍ରୀ ହାଫ୍ ନର୍ଥରେ ହେଲେ ଆର୍କଟିକ୍ ସର୍କଲ୍, ସାଉଥରେ ହେଲେ ଆଣ୍ଟାର୍କଟିକ୍ ସର୍କଲ୍। ମନେ ରହିଲା ପିଲାମାନେ? କ୍ୱେଶ୍ଚିନ୍ ପଚାରିପାରେ, Equator is a imaginary line running on the globe into କେଉଁ ଲାଇନ୍ଟା କ'ଣ କରିଥାଏ? ଗ୍ଲୋବଟାକୁ ଟୁ ପାର୍ଟ କରିଥାଏ। କେଉଁ ଲାଇନ୍ଟା ଆମର କରିଥାଏ ପିଲାମାନେ? ଇକ୍ୱେଟରଟା କରିଥାଏ। ଇକ୍ୱେଟରଟା ଆମର ଟୁ ପାର୍ଟ କରିଥାଏ। Northern half of the earth is northern hemisphere. ଉପରଟାକୁ ଆମେ କ'ଣ ବୋଲି କହିବା? ନର୍ଥର୍ନ ହେମିସ୍ଫିୟର ବୋଲି କହିବା ଉପରଟା। ତଳଟା କ'ଣ ବୋଲି କହିବା? ସାଉଥର୍ନ ହେମିସ୍ଫିୟର। ଉପରଟା ହେଲା, ଏଇଟା ହେଲା ଇକ୍ୱେଟର, ଏତିକ ହେଲା ନର୍ଥର୍ନ ହେମିସ୍ଫିୟର, ଏତିକ ଇଏ ହେଲା 180 ଡିଗ୍ରୀ, ଇଏ ହେଲା 180 ଡିଗ୍ରୀ, ତଳଟା ସାଉଥର୍ନ ହେମିସ୍ଫିୟର। କିଛି ନାହିଁ, ଖାଲି ଗ୍ଲୋବଟା ମନେ ରଖ, ଯେମିତି କହିଲି ଆରାମସେ ମନେ ରହିବ। ଓକେ, ଦେନ୍ ପିଲାମାନେ କ'ଣ ଆସିଲା? ଲାଟିଚ୍ୟୁଡ୍, ସରି, ଲାଟିଚ୍ୟୁଡ୍ ଗଲା, ଲଙ୍ଗିଚ୍ୟୁଡ୍। ଦେଖିବ ପିଲାମାନେ, ଲଙ୍ଗିଚ୍ୟୁଡ଼୍ରେ କିଛି ଏଇଭଳିଆ ରେଖା ପଡ଼ିଥିବ। କ'ଣ, କେଉଁ ଭଳିଆ ରେଖା? ଆମର ନର୍ଥରୁ ସାଉଥକୁ ପଡ଼ିଥିବ। ଏଇଟା କେମିତି ପଡ଼ିଥିଲା? ଇଷ୍ଟରୁ ୱେଷ୍ଟକୁ, ସରି, ୱେଷ୍ଟରୁ ଇଷ୍ଟକୁ। ଏଇଟା କେମିତି ପଡ଼ିଥିବ? ନର୍ଥରୁ ସାଉଥକୁ ପଡ଼ିଥିବ। କେମିତି? ନର୍ଥରୁ ସାଉଥକୁ। ଦେଖ, the longitude is the angular distance of the earth surface along the equator, east or west or the prime meridian. କେମିତି ପଡ଼ିଥିବ? ଇଷ୍ଟ ଅର୍ ୱେଷ୍ଟ, ମାନେ ଏଇଭଳିଆ ଯେଉଁଗୁଡ଼ା ଦେଖା ଗୁଡ଼ା ପଡ଼ିଥିବ, ଆମେ କ'ଣ ବୋଲି କହିବା? ଲଙ୍ଗିଚ୍ୟୁଡ୍ ବୋଲି କହିବା। The semi circles running from the pole, north pole to south pole, ଯେଉଁଗୁଡ଼ାକ ନର୍ଥ ପୋଲ୍ରୁ ସାଉଥ୍ ପୋଲ୍କୁ ଯାଇଥିବ, ତାକୁ ଆମେ କ'ଣ ବୋଲି କହିପାରିବା? ମେରିଡ଼ିଆନ୍ ଅଫ୍ the ଲଙ୍ଗିଚ୍ୟୁଡ୍। କ'ଣ କହିବା? Meridian of the longitude. Distance between them is measured degree of longitude. ଆଙ୍କ ଭିତରେ ଡିଷ୍ଟାନ୍ସ ଆମେ କାହା ଦ୍ୱାରା ଦେଖିବା? ଡିଗ୍ରୀ ଅଫ୍ ଲଙ୍ଗିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ର ଡିଗ୍ରୀ ଦ୍ୱାରା ଦେଖିପାରିବା। ମନେ ରଖ ତାହେଲେ, prime meridian is the semi circle pole to pole. ଏଇ ଯେଉଁ ମଝି ରେଖାଟା, ଆ ନାଁଟା କ'ଣ? ଏଗୁଡ଼ା କେତେ ଡିଗ୍ରୀ ଆଙ୍ଗଲରେ ଅଛି? 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତା ନାଁ କ'ଣ ପିଲାମାନେ? ତା ନାଁ ହେଉଛି ପ୍ରାଇମ୍ ମେରିଡ଼ିଆନ୍। କ'ଣ ତା ନାଁ? ପ୍ରାଇମ୍ ମେରିଡ଼ିଆନ୍। ବୁଝିପାରିଲ? ଦେନ୍ ଆଉ ଗୋଟେ କଥା କହୁଛି ଆମର ଗୋଟେ, the time 0 degree longitude is called the Greenwich time, GMT ପଚାରିପାରେ। GMT ତା ନାଁ କ'ଣ ହେଉଛି? ଗ୍ରୀନୱିଚ୍ ଟାଇମ୍। କ'ଣ ପଚାରିବେ? Greenwich mean time, Greenwich mean time. କେତେ ଡିଗ୍ରୀ ଲଙ୍ଗିଚ୍ୟୁଡ୍? 0 ଡିଗ୍ରୀ। 180 ଡିଗ୍ରୀ ଲଙ୍ଗିଚ୍ୟୁଡ୍ରେ ପ୍ରାଇମ୍ ମେରିଡ଼ିଆନ୍। ଓକେ, ଏଇଟା କ'ଣ ପାଇଁ ତା ନାଁ GMT ଦିଆଗଲା ପିଲାମାନେ? ଯେହେତୁ ଏଇଟା ଲଣ୍ଡନ ଦେଇକି ଯାଇଛି, ତେଣୁ ତା ନାଁ କ'ଣ ଦିଆଗଲା? ଗ୍ରୀନୱିଚ୍ ସହର ଦେଇକି ଯାଇଛି ଲଣ୍ଡନର, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ GMT ବୋଲି କହିବା। କ'ଣ କହିବା? GMT ବୋଲି କହିବା। ଆଉ ଗୋଟେ କଥା ମନେ ରଖ ପିଲାମାନେ, ଆମେ ଯେଉଁ ପଢ଼ିଲେ 180 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ପ୍ରାଇମ୍ ମେରିଡ଼ିଆନଟା, ଏଇଟା କେଉଁଠି ଦେଇକି ଯାଇଛି? ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି। କେଉଁଠି? ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି। ଆଉ ଗୋଟେ କଥା ମନେ ରଖିବ, 180 degree meridian international date line ପଚାରିପାରେ, କେଉଁ ମେରିଡ଼ିଆନଟା international date line is exactly opposite to the prime meridian? ଏଇଟା ପିଲାମାନେ ଆମର କ'ଣ? ପ୍ରାଇମ୍ ମେରିଡ଼ିଆନ୍। କେଉଁଟା? 180 ଡିଗ୍ରୀ। ଆର ବିପରୀତରେ ଆମର କେଉଁଟା ଥାଏ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବା 180 ଡିଗ୍ରୀ ମେରିଡ଼ିଆନ୍। ବୁଝିପାରିଲ? ଆମର ଯେଉଁ ପିଲାମାନେ GMT ନାହିଁ, GMTଟା କେତେ ଡିଗ୍ରୀ ଆଙ୍ଗଲରେ ଅଛି? 82 ଡିଗ୍ରୀ ଅଧେ। କେତେ ଡିଗ୍ରୀ? 82 ଡିଗ୍ରୀ ଅଧେ ଆଙ୍ଗଲରେ ଅଛି। ଆଉ ଗୋଟେ କଥା ମନେ ରଖିବ, ଯେହେତୁ ଏଇଟା ଇଂଲଣ୍ଡ ଦେଇକି ଯାଇଛି, ଇଂଲଣ୍ଡର ଟାଇମ୍ରୁ ଆମ ଟାଇମ୍ର କେତେ ମିନିଟ୍ ଆଗୁଆ? 5 ଘଣ୍ଟା 30 ମିନିଟ୍ ଆଗୁଆ। ପଚାରିପାରେ ପିଲାମାନେ, କାହିଁକି 5 ଘଣ୍ଟା 30 ମିନିଟ୍ ଆଗୁଆ ହେଲା? କହିଲା କ'ଣ ଡିଗ୍ରୀ ହେଲା 82.5 ଡିଗ୍ରୀ ପାଇଁ 5 ଘଣ୍ଟା 30 ମିନିଟ୍। ଆମେ ଜାଣିଛେ 360 ଘଣ୍ଟାଟା, 60 ଡିଗ୍ରୀଟା କେତେ ମିନିଟ୍, କେତେ ଘଣ୍ଟାରେ ବୁଲୁଛି? 24 ଘଣ୍ଟାରେ। କେତେ ଘଣ୍ଟାରେ? 24 ଘଣ୍ଟାରେ। ଯଦି 24 ଘଣ୍ଟାରେ 360 ଡିଗ୍ରୀ ବୁଲୁଛି, ତାହେଲେ ଗୋଟେ ଘଣ୍ଟା କେତେ ବୁଲିବ? 360 ବାଇ 24 କର, କେତେ ହେବ ପିଲାମାନେ? 24 କେ 24, 12 ପଡ଼ିଲା, ଇଏ ହେଲା କେତେ? 0, ମାନେ 120, ମାନେ କେତେ? ଗୋଟେ ଘଣ୍ଟାରେ ଗଲା 15 ଡିଗ୍ରୀ। କେତେ ଡିଗ୍ରୀ? 15 ଡିଗ୍ରୀ। ତାହେଲେ 15 ଡିଗ୍ରୀ ପାଇଁ ଗୋଟେ ଘଣ୍ଟା ମାନେ 60 ମିନିଟ୍ରେ, ଗୋଟେ ଘଣ୍ଟା ମାନେ 60 ମିନିଟ୍ ନା, 60 ମିନିଟ୍ରେ 15 ଡିଗ୍ରୀ। ଗୋଟେ ମିନିଟ୍ରେ କେତେ ଯିବ ତାହେଲେ? ସରି, ଗୋଟେ ଡିଗ୍ରୀ ପାଇଁ 4 ମିନିଟ୍ ହେବ ନା ହେବନି? କେତେ ମିନିଟ୍ ହେବ? 4 ମିନିଟ୍ ହେବ। ଯଦି ଗୋଟେ ଡିଗ୍ରୀ ପାଇଁ ମାନେ ପିଲାମାନେ 4 ମିନିଟ୍ ହେଲା, ଆମର କେତେ କହିଛି? 82 ଡିଗ୍ରୀ ହାଫ୍ କହିଛି। କେତେ? 82 ଡିଗ୍ରୀ ହାଫ୍। ଘଣ୍ଟାକୁ ଯାଉଛି 15 ଡିଗ୍ରୀ। 5 ଘଣ୍ଟା କେତେ ଯିବ? 75 ଡିଗ୍ରୀ। 5 ଘଣ୍ଟା 30 ମିନିଟ୍, 30 ମିନିଟ୍ ମାନେ କେତେ? ଅଧା, ମାନେ ଇଏ କେତେ ହେଲା? 75। ଅଧା କହିଲେ ମାନେ 15ର ଅଧା କେତେ ପିଲେ ମାନେ? 7.5। ବୁଝିପାରିଲ କାହିଁକି କହିଲି? ଯେହେତୁ ପଚାରିପାରେ କୋଶ୍ଚିନ୍ଟା, ଇଂଲଣ୍ଡର ଟାଇମ୍ରୁ ଆମ ଟାଇମ୍ଟା 5 ଘଣ୍ଟା 30 ମିନିଟ୍ ଆଗୁଆ। ଯଦି ଇଂଲଣ୍ଡରେ ଦିନ 2ଟା ହେଇଥିବ, ତାହେଲେ ଆମର ପିଲାମାନେ କେତେ ହେବ? 7:30 ହେବ, ସନ୍ଧ୍ୟା 7:30 ହେବ। ଦେଖ, ଯେଉଁ କ୍ରିକେଟ୍ ଟାଇମ୍ ଗୁଡ଼ାକ ଚେଞ୍ଜ ହେଉଛି, କାହିଁକି ହେଉଛି? ଆମର ଯେଉଁ ସର୍କଲଟା ରହିଲା କେତେ ଡିଗ୍ରୀ ପିଲାମାନେ?
360 ଡିଗ୍ରୀ। କେତେ ଡିଗ୍ରୀ? 360 ଡିଗ୍ରୀ। କେତେ ଘଣ୍ଟାରେ ବୁଲିବ? 24 ଘଣ୍ଟାରେ। 24 ଘଣ୍ଟାରେ 360। ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ବୁଲିବ? 15 ଡିଗ୍ରୀ। କେତେ ଡିଗ୍ରୀ ବୁଲିବ ମାନେ? 15 ଡିଗ୍ରୀ। ଯଦି ଗୋଟେ ଘଣ୍ଟାରେ 15 ଡିଗ୍ରୀ ବୁଲିଲା, ତା ଅର୍ଥ କେତେ? 60 ମିନିଟ୍ରେ 15 ଡିଗ୍ରୀ ବୁଲିଲା। ଗୋଟେ ମିନିଟ୍ରେ କେତେ ବୁଲିବ? ସରି, ଭୁଲ କହିଲି। ଗୋଟେ ଡିଗ୍ରୀ ପାଇଁ 4 ମିନିଟ୍ ଯିବ। 60 ଡିଗ୍ରୀ ପାଇଁ 15 ମିନିଟ୍, 15 ମିନିଟ୍ ପାଇଁ 60 ଡିଗ୍ରୀ, ଗୋଟେ ମିନିଟ୍ ପାଇଁ 4 ଡିଗ୍ରୀ। କେତେ? 4 ଡିଗ୍ରୀ ଯିବ। ଯଦି ପିଲା ଗୋଟେ ମିନିଟ୍ ପାଇଁ 4 ଡିଗ୍ରୀ ଗଲା, ଆମର କ'ଣ କରୁଛି? ମାନେ ଗୋଟେ ଘଣ୍ଟାରେ ଯାଉଛି 15 ଡିଗ୍ରୀ। ଆମର ଯେଉଁ 82.5 ହେଲା, ମାନେ ଆମେ କେତେ କରିପାରିବା? 75 ଡିଗ୍ରୀ କରିପାରିବା ନା କରିପାରିବାନି? କେତେ ହେବ? ଗୋଟେ ଘଣ୍ଟାରେ 15, ତାହେଲେ 5 ଘଣ୍ଟାରେ 75। ଏଇ ଯେଉଁ 82.5ରୁ 75 ଗଲେ ହେରି ଆଉ କେତେ ରହିଲା? ଆଉ 7.5 ରହିଲାନି। ଏଠି ଅଧଘଣ୍ଟା ରହିଲାନି। ଅଧଘଣ୍ଟା 7.5 ଯିବନି। ଘଣ୍ଟାକୁ ଯାଉଛି କେତେ? 15। ଅଧଘଣ୍ଟାରେ 7.5। ବୁଝିପାରିଲେ ଏଇଟା କାହିଁକି ହେଲା? କାହିଁକି ହେଲା? ଯେହେତୁ 5 ଘଣ୍ଟା 30 ମିନିଟ୍ ପାଇଁ 82 ଡିଗ୍ରୀ। ଏଇଟା ପଚାରିପାରେ, ଟାଇମ୍ ଆଣ୍ଡ ଟାଇମ୍ କଥାକୁ ନେଇକି ପଚାରିପାରେ। ଆମର ଯେଉଁ ଲଙ୍ଗିଚ୍ୟୁଡ଼ଟା କ'ଣ ପାଇଁ ୟୁଜ୍ ହେଉଛି? ଆମେ ପ୍ରତି ଜାଗାର ଟାଇମ୍ ଗୁଡ଼ାକ ଜାଣିବା ପାଇଁ। କେଉଁଥିପାଇଁ? ଟାଇମ୍ ଗୁଡ଼ାକ ଜାଣିବା ପାଇଁ। ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ରେ ପିଲାମାନେ କାହା ଉପରେ ଦେଇକି ଯାଇଛି? ଆମର ପ୍ୟାସିଫିକ୍ ଓସେନ୍। କାହା ଉପରେ ଦେଇକି ଯାଇଛି? ପ୍ୟାସିଫିକ୍ ଓସେନ୍ ଉପରେ ଦେଇକି ଯାଇଛି। ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ବାରମ୍ବାର ପଚାରୁଛି, ଆମର କେଉଁଟା ମାନେ କେଉଁ ଲାଇନ୍ଟା ଆମର ୟାର୍ଥ ଦେଇକି ଯାଇଛି, ସରି, ଆମର ଓଡ଼ିଶା ଦେଇକି ଯାଇଛି? ଓଡ଼ିଶାରେ ପିଲାମାନେ ଆମ କୌଣସି ଲାଇନ୍ ବି ଦେଇକି ଯାଇନି। ବୁଝିପାରିଲ? ଓଡ଼ିଶାରେ କୌଣସି ଲାଇନ୍ ବି ଆମର ଦେଇକି ଯାଇନି। ଓକେ, ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ତିନି ଚାରି ଥର ପଚାରିଲାଣି, ସେଥିପାଇଁ ମୁଁ କହିଲି। ତେଣୁ ଆରାମସେ ଯଦି ବୁଝିପାରୁଛ, ନିହାତି ପିଲାମାନେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବ ଏବଂ ଗୋଟେ ଗୋଟେ ଲାଇକ୍ ନିହାତି କରିବ। ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛି, ସମସ୍ତଙ୍କୁ ସେୟାର କର। ଯଦି ବି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଆଟଲିଷ୍ଟ କମେଣ୍ଟ କରି ନାଇଁ ସାର୍ thanks two all ବୋଲି ନିହାତି ଭାବେ କହିପାରିବ, ଯାହାଦ୍ୱାରା ସମସ୍ତେ ନିହାତି ଭାବେ ସେୟାର ହେଇପାରିବ ଏବଂ ସମସ୍ତେ ନେବେ। ଏଇ ଭିଡ଼ିଓ ମାନେ ଗଲା ମାନେ ଯାହା ପାଖକୁ ପିଲାମାନେ, ତୁମେ ଯେକୌଣସି ଏକ୍ଜାମ୍ ଦିଅ, ନିହାତି ଭାବେ ସିଓର ସର୍ଟ ଜୋଗ୍ରାଫିର ଯାହା କୋଶ୍ଚିନ୍ ଏଇଥିରୁ ହିଁ ଆସିବ, ଆଉ ବାହାରୁ ଆସିବାର ଚାନ୍ସ ହିଁ ନାହିଁ। ଟୋଟାଲି ବିଟ୍ ବାଇ ବିଟ୍ ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ ସବୁକିଛି ମୁଁ କହୁଛି, ତେଣୁ ଚେଞ୍ଜ ହେବାର ଚାନ୍ସ ବି ନାହିଁ। ତାପରେ ପିଲାମାନେ ଦେଖିବା, ଲିଥୋସ୍ଫିୟର କହିଲେ ଆମେ କ'ଣ ବୁଝିବା? କ'ଣ ଦେଖିବା? ଲିଥୋସ୍ଫିୟର କହିଲେ ଆମେ କ'ଣ ବୁଝିବା? The lithosphere is the outermost rigid rocky shell of the earth. ପୃଥିବୀର ଆଉଟର ମୋଷ୍ଟରେ କ'ଣ ହେଇଥାଏ? ଗୋଟେ ରିଜିଡ୍ ମୋଷ୍ଟ ରହିଥାଏ। ତାକୁ ଆମେ କ'ଣ ବୋଲି କୁହାଯାଏ? ତାକୁ ଆମେ ଲିଥୋସ୍ଫିୟର ବୋଲି କହିଥାଏ। ତେଣୁ ଲିଥୋସ୍ଫିୟର ପିଲାମାନେ କ'ଣ ରହୁଛି? The earth is compose the lithosphere, atmosphere, hydrosphere, biosphere. ଏ ଯେଉଁ ଲିଥୋସ୍ଫିୟର, ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ମାନେ ଲିଥୋସ୍ଫିୟର ମାନେ ହେଲା ଅଶ୍ମମଣ୍ଡଳ, ଆଟମୋସ୍ଫିୟର ମାନେ ବାୟୁମଣ୍ଡଳ, ହାଇଡ୍ରୋସ୍ଫିୟର ମାନେ ଜଳମଣ୍ଡଳ। ତିନିଟା ମିଶି ଆମର କ'ଣ ହେଲେ? ଜୀବମଣ୍ଡଳ, ମାନେ ଆମର ବାୟୋସ୍ଫିୟର ଆମର ତିଆରି ହେଲା, ଯେଉଁଠି ଗୋଟେ ଜୀବ ବଞ୍ଚି କରିକି ରହିପାରିବ। ବୁଝିପାରିଲ? ଆଉ ୟାର୍ଥରେ ଆମର ତ ଅଛି ରିଭର, ଲେକ୍ ଫେକ୍ ଆମର ଅଛି, ଏଇଟା ତ ମନେ ରଖ, ସମସ୍ତେ ଜାଣିଛ। ଆଉ କ'ଣ? ବାୟୋସ୍ଫିୟରରେ ଆମେ ବଞ୍ଚୁଛେ। କେଉଁ ସ୍ଫିୟରରେ? ବାୟୋସ୍ଫିୟରରେ ବଞ୍ଚୁଛେ। ପିଲାମାନେ, ନେକ୍ସଟ ଆମେ ଟପିକ୍ ଯିବା ଇଣ୍ଟେରିୟର ଅଫ୍ the earth. ତମେ ପୃଥିବୀର ଭିତରକୁ ଯିବା ନାକି ପିଲାମାନେ, ବହୁତ ଜିନିଷ ପାଇବା। କ'ଣ କ'ଣ ପାଇବା ତାହେଲେ ଦେଖିବା ପିଲାମାନେ। ନିହାତି ପୃଥିବୀରେ କ'ଣ ଅଛି? ଆମର ତିନିଟା ସ୍ତର ଅଛି। ଆକୁ ନେଇକି ଗୋଟେ ନିହାତି ସର୍କଲ କରିକି ବୁଝେଇବା। ଯେଉଁ ତିନିଟା ସ୍ତର ଅଛି, ଗୋଟେ ମିନିଟ୍। ନିହାତି ଭାବେ ଦେଖ ପିଲାମାନେ, ଯେହେତୁ ଆମର ତିନିଟା ସ୍ତର ରହିଛି, ସେ ତିନିଟା ସ୍ତର ଆମ କ'ଣ କ'ଣ ରହୁଛି ଗୋଟେ ଦେଖିବା। ଗୋଟେ ହେଲା କ୍ରଷ୍ଟ ଗୋଟେ, ମାଣ୍ଟାଲ ଗୋଟେ, ଆଉ ଗୋଟେ ହେଉଛି ଆମର କୋର୍ ଗୋଟେ। କ'ଣ ପିଲାମାନେ? କ୍ରଷ୍ଟ ଗୋଟେ, ମାଣ୍ଟାଲ ଗୋଟେ, ଆଉ ଗୋଟେ ହେଉଛି କୋର୍। ଆକୁ ନେଇକି ଗୋଟେ ସର୍କଲ କରିକି ଆମେ ବୁଝିବା, ଯାହାଦ୍ୱାରା ଟୋଟାଲ ଉପରେ ଆମେ କ୍ଲିଅରଲି ଭଲସେ ବୁଝିପାରିବା। ଦେଖିବା କ୍ରଷ୍ଟ କ'ଣ, ମାଣ୍ଟାଲ କ'ଣ, କୋର୍ କ'ଣ, ସେଇ କଥାକୁ ଟିକେ ନେଇକି ବର୍ତ୍ତମାନ ଦେଖିବା। କ୍ରଷ୍ଟ କ'ଣ ରହିବ ପିଲାମାନେ? କ୍ରଷ୍ଟଟା ଆମର ଉପରେ ରହିବ। କେଉଁଠି ରହିବ? କ୍ରଷ୍ଟଟା ସବୁଠୁ ଆମର ଉପରେ ରହିଲା। ତାକୁ ଆମେ କ'ଣ ବୋଲି କହିବା? First layer. First layer ହେଉଛି ପିଲାମାନେ ଆମର କ୍ରଷ୍ଟ। ସେକେଣ୍ଡ ଲେୟର କ'ଣ ହେଉଛି ପିଲାମାନେ? ମାଣ୍ଟାଲ। କ'ଣ? ମାଣ୍ଟାଲ। ଥାର୍ଡ଼ ଲେୟର ପିଲାମାନେ କ'ଣ ରହୁଛି? ଥାର୍ଡ଼ ଲେୟର କ'ଣ ରହିବ? କୋର୍ ରହିବ। କ'ଣ ରହିବ? କୋର୍ ରହିବ ଆମର ଥାର୍ଡ଼ ଲେୟରରେ। ଦେଖ ତାହେଲେ, the crust is the outer layer of the earth. ପଚାରିପାରେ, ସବୁଠାରୁ ଆଉଟର ଲେୟର କହିଲେ ଆମେ କେଉଁଟାକୁ ବୁଝେଇବା? ଆମେ କାହାକୁ ବୁଝେଇବା ପିଲାମାନେ? କ୍ରଷ୍ଟକୁ ବୁଝେଇବା। କାହାକୁ ବୁଝେଇବା? କ୍ରଷ୍ଟକୁ ବୁଝେଇବା। Where we live, it is the skin of the earth. ସବୁଠାରୁ ୟାର୍ଥର ସ୍କିନ୍ କାହାକୁ କୁହାଯାଏ? ଆମର କ୍ରଷ୍ଟକୁ ବୋଲି କୁହାଯାଏ। ୟାର୍ଥର ସ୍କିନ୍ ମାନେ ଉପର ଭାଗଟା ହେଉଛି କ'ଣ? କ୍ରଷ୍ଟ। ଏଇଟା କେତେ ପର୍ଯ୍ୟନ୍ତ ଅଛି? 5 କିଲୋମିଟରରୁ 30 କିଲୋମିଟର। କେତେ ପର୍ଯ୍ୟନ୍ତ? 5 କିଲୋମିଟରରୁ 30 କିଲୋମିଟର ପର୍ଯ୍ୟନ୍ତ। ଦେଖ ପିଲାମାନେ, ଯେଉଁ କହୁଥିଲି ସର୍କଲ୍ କରିବା ବୋଲି, ସେଇଟା ବର୍ତ୍ତମାନ କହୁଛି। ଏଇଟା ମନେ କଲା ଆମ ୟାର୍ଥର ଡିପେଷ୍ଟକୁ ଯିବା, ଆମେ ତଳକୁ ଯିବା, ଇଣ୍ଟେରିୟରକୁ ଯିବା। କ'ଣ କହିଲି? ଗୋଟେ କହିଲି ପ୍ରଥମେ କ୍ରଷ୍ଟ। ଏଇଟା ପିଲାମାନେ କ'ଣ? କ୍ରଷ୍ଟ, ଉପର ଲାଇନ୍ଟା। ସେକେଣ୍ଡରେ ପିଲାମାନେ କ'ଣ କହିଲି? ମେଣ୍ଟାଲ। ଏଇଟା ହେଲା ପିଲାମାନେ ମେଣ୍ଟାଲ। ତଳ କ'ଣ କହିଲି? କୋର୍। ଇଏ ହେଲା କ୍ରଷ୍ଟ, ଇଏ ହେଲା ମେଣ୍ଟାଲ, ଇଏ ହେଲା କୋର୍। ବୁଝିପାରିଲ? ଏ କ୍ରଷ୍ଟଟା ପିଲାମାନେ ଏଠି ଅକ୍ସିଜେନଟା ମିଳିବ। କେଉଁଥିରେ ମିଳିବ? କ୍ରଷ୍ଟରେ। କ୍ରଷ୍ଟଟା ପିଲାମାନେ ଟୋଟାଲି ଆମ ୟାର୍ଥର 1% ଅଛି। କେତେ ଭାଗ ଅଛି? 1%। ମାଣ୍ଟାଲଟା ପିଲାମାନେ ଅଛି 84%। ମନେ ରଖିବ କେଉଁଟା କେତେ ଭାଗ ଅଛି। ମାଣ୍ଟାଲ ହେଲା 84%। ଆମର କୋର୍ ହେଉଛି ପିଲାମାନେ ଟୋଟାଲି 15%। ମନେ ରହିଲା? 15%। ଆକୁ ଆମେ ପିଲାମାନେ କ'ଣ କହିପାରିବା? କ୍ରଷ୍ଟଟାକୁ ଆମେ ସିଆଲ କହିପାରିବା। କ'ଣ କହିପାରିବା? ସିଆଲ। କାହିଁକି ପିଲାମାନେ ସିଆଲ କହିବା? ଏଇଟା କ'ଣ ହେଇଛି? ସିଲିକନକୁ ଆଲୁମିନିୟମ। କ'ଣ? ସିଲିକନକୁ ଆଲୁମିନିୟମ ନେଇକି ତିଆରି ହେଇଛି। ଏଇ ଯେଉଁ ଆମେ ଆକୁ ମାଣ୍ଟାଲକୁ ଆମେ ସୀମା କହିପାରିବା। କ'ଣ କହିପାରିବା? ସୀମା କହିବା। କାହିଁକି? ଯେହେତୁ ଏଇଟା ସିଲିକନକୁ ମାଗ୍ନେସିୟମ ନେଇକି ତିଆରି ହେଇଛି। କାହାକୁ ନେଇକି ତିଆରି ହେଇଛି? ସିଲିକନକୁ ମାଗ୍ନେସିୟମକୁ ନେଇକି ତିଆରି ହେଇଛି। ଆକୁ ପିଲା ଆମେ କ'ଣ କହିପାରିବା? ଆକୁ ଆମେ କ୍ରଷ୍ଟ, ମାଣ୍ଟାଲ, କୋର୍ ନୁହଁ, ଏଇଟା ନିକେଲ ବୋଲି ଲେଖିବ। କ'ଣ ଲେଖିବ? କୋର୍ଟାକୁ ଆମେ ନିଫେ ବୋଲି କହିବା। କ'ଣ କହିବା? କ୍ରଷ୍ଟ, ମାଣ୍ଟାଲ, କୋର୍, ଆ ନାଁ ହେଉଛି ନିଫେ। କ'ଣ? ନିଫେ। କାହିଁକି? ଯେହେତୁ ନିକଲକୁ ଫେରସ୍ ନେଇକି ତିଆରି ହେଇଛି। କ'ଣ ନେଇକି ତିଆରି ହେଇଛି? ନିକଲକୁ ଫେରସ୍। ବୁଝିପାରିଲ? ଏଇଟା ହେଲା ଆମର କ୍ରଷ୍ଟ। କେତେ ପରସେଣ୍ଟ ଅଛି? 1%। କ୍ରଷ୍ଟର ଅନ୍ୟ ନାଁ କ'ଣ କହିପାରିବା? ସିଆଲ କହିପାରିବା। କ'ଣ କହିପାରିବା? ସିଆଲ। କାହିଁକି? ସିଲିକନକୁ ଆଲୁମିନିୟମକୁ ନେଇକି ତିଆରି ହେଇଛି। ଇଏ ହେଲା ମାଣ୍ଟାଲ। କେତେ ପରସେଣ୍ଟ ଅଛି? 84%। ତା ନାଁ କ'ଣ? ସୀମା। କ'ଣ? ସୀମା। କାହିଁକି? ସିଲିକନକୁ ମାଗ୍ନେସିୟମକୁ ନେଇକି ତିଆରି ହେଇଛି। ଆ ନାଁ କ'ଣ? କୋର୍। କ'ଣ? କୋର୍। ତାକୁ ଆଉ କ'ଣ ବୋଲି କହିପାରିବା? ନିଫେ। କ'ଣ କହିପାରିବା? ନିଫେ। କାହିଁକି? ଯେଉଁଟା କାହାକୁ ନେଇକି ତିଆରି ହେଇଛି ଆମର? ନିକଲକୁ ଫେରସ୍। କାହାକୁ ନେଇକି ତିଆରି ହେଇଛି? ନିକଲକୁ ଫେରସ୍କୁ ନେଇକି ତିଆରି ହେଇଛି। ବୁଝିପାରିଲ? ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏଇଟା କ'ଣ କହିଲି? କ୍ରଷ୍ଟ। କ'ଣ କହିଲି? କ୍ରଷ୍ଟ। ଆକୁ ମଧ୍ୟ ଆମେ କ'ଣ କହିପାରିବା? ଲିଥୋସ୍ଫିୟର ବା ଆସ୍ଥେନୋସ୍ଫିୟର ବୋଲି କହିପାରିବା। କ'ଣ କହିପାରିବା? ଲିଥୋସ୍ଫିୟର ବା ଆସ୍ଥେନୋସ୍ଫିୟର ବୋଲି ବି କହିପାରିବା। ଏଇଟା କ'ଣ ହେଲା? ମେଣ୍ଟାଲ। ଆକୁ ଆମେ କ'ଣ କହିପାରିବା? ମେସୋସ୍ଫିୟର ବୋଲି ବି କହିପାରିବା। କ'ଣ କହିପାରିବା? ମେସୋସ୍ଫିୟର ବୋଲି ବି କହିପାରିବା। ଏଇଟା ହେଲା କୋର୍। କୋର୍ ପିଲା ଏଇଟା ହେଲା ଇନର କୋର୍, ଉପରଟା ହେଉଛି ଆଉଟର କୋର୍। ତଳଟା ହେଲା ଇନର, ଉପରଟା ହେଲା ଆଉଟର କୋର୍। ବୁଝିପାରିଲ? ଏ ସର୍କଲଟା ମନେ ରହିଲେ ଟିକେ ସର୍କଲ ଅନୁସାରେ ମନେ ରଖ, ଆରାମସେ ମନେ ରହିବ। The thickness of the crust, ସବୁଠାରୁ ପତଳା ଜାଗା ହେଉଛି ଏଇଟା, କାହିଁକିନା 1%। The continental crust is made of sial. କହିଲି sial. Ocean crust is sima. Ocean ମାନେ ତା ତଳଟା ସୀମା। ଆମେ କ'ଣ କହିଲି? କ୍ରଷ୍ଟ ହେଲା ସିଆଲ। ଓକେ, ବୁଝିପାରିଲ? The boundary between upper crust and lower crust is cornered boundary. ଆମର ଯେଉଁ ଅପର କ୍ରଷ୍ଟ, ଲୋୟର କ୍ରଷ୍ଟ ରହିଲା, ଏଇଟା ହେଲା କ୍ରଷ୍ଟ, ଏଇଟା ହେଲା ଅପର କ୍ରଷ୍ଟ, ଏଇଟା ହେଲା ଲୋୟର କ୍ରଷ୍ଟ। ଏଇ ଯେଉଁ ବାଉଣ୍ଡରୀଟା ରହିଛି, ତାକୁ ଆମେ କ'ଣ ବୋଲି କହିବା? କର୍ଣ୍ଣର୍ଡ ବାଉଣ୍ଡରୀ ବୋଲି କହିବା। କ'ଣ କହିବା? କର୍ଣ୍ଣର୍ଡ ବାଉଣ୍ଡରୀ ବୋଲି କହିବା। ସର୍କଲ ପିଲା ମନେ ରଖ, ସର୍କଲ ମନେ ହେଲା ଇଜିଲି ମନେ ରହିବ। ଏଇଟା କହିଲି କେତେ ପରସେଣ୍ଟ? 1%। ଏଇଟା ପିଲାମାନେ ହେଲା 15%। ଆ ନା ଆମେ କ'ଣ କହିଥିଲେ? ସୀମା। ସୀମା ମାନେ କ'ଣ ତିଆରି ହେଇଛି? ଏଟାକୁ ସିଲିକନକୁ ମାଗ୍ନେସିୟମକୁ ନେଇକି ତିଆରି ହେଇଛି। ଦେଖ, ମୁଁ ଯାହା କହିଛି ସେଇଆ ଅଛି। ସିଲିକନକୁ ମାଗ୍ନେସିୟମକୁ ନେଇକି ତିଆରି ହେଇଛି। It is lies between lower crust, ମାନେ ତଳ ଲୋୟର କ୍ରଷ୍ଟ, ଆଉଟର କୋର୍। ଏଇଟା ଆଉଟର କୋର୍ ନା ଆମର? ତଳଟା ହେଲା ଇନର କୋର୍, ଏଇଟା ହେଲା ଆଉଟର କୋର୍। ଆ ମଝିରେ ଆମର କେଉଁଟା ଅଛି? ମେଣ୍ଟାଲ ଅଛି। ବୁଝିପାରିଲ? ଆକୁ ଆମେ ଦୁଇ ଭାଗରେ କରିଛେ, ଅପର ମାଣ୍ଟାଲ, ଲୋୟର ମାଣ୍ଟାଲ। ଏଇଟା ହେଲା ଅପର ମାଣ୍ଟାଲ, ମାନେ ଆମର ଯେଉଁ ଆସ୍ଥେନୋସ୍ଫିୟର କହିଲେ, ମାନେ ଲୋୟର କ୍ରଷ୍ଟ ଯେଉଁ କହିଲେ, ତଳଟା ହେଲା ଅପର ମାଣ୍ଟାଲ, ଏଇଟା ହେଲା ଲୋୟର ମାଣ୍ଟାଲ। ବୁଝିପାରିଲ? ଏଇଟା ଆସ୍ଥେନୋସ୍ଫିୟର କହିଛି ନା କହିନି? ଅପର ପାର୍ଟକୁ ଆମେ କ'ଣ ବୋଲି କହିବା? ଆସ୍ଥେନୋସ୍ଫିୟର। ମାନେ ଉପର ପାର୍ଟ ଯେଉଁଟା ଲାଗିକି ଥାଏ, ତା ନାଁ କ'ଣ ହେଉଛି? ଆସ୍ଥେନୋସ୍ଫିୟର। ବୁଝିପାରିଲ? ଦେନ୍ ପିଲାମାନେ ପଚାରିଲା କୋର୍। କୋର୍ରେ କ'ଣ କହିଲି ପିଲାମାନେ? କୋର୍ରେ କ'ଣ ଥାଏ ଆମର? ନିକେଲ ଆଉ ଆଇରନ୍। ତାକୁ ଆମେ କ'ଣ ବୋଲି କହିବା? ନିଫେ ବୋଲି କହିବା। କ'ଣ ବୋଲି କହିବା? ନିଫେ। ଆର ପୁଣି ଦୁଇଟା ପାର୍ଟ ଥାଏ, ଇଣ୍ଟରମୋଷ୍ଟ ଆଣ୍ଡ ହଟେଷ୍ଟ ପାର୍ଟ। ମାନେ କ'ଣ କହିଲି? ଆଉଟର କୋର୍ ଗୋଟେ ଥାଏ ଉପରଟା, ତଳଟା ହେଲା ଆମ କ'ଣ? ଇନର କୋର୍। କ'ଣ? Inner core. Okay, clear ହେବେ? ଯେତିକି କହିଲି ସେତିକି, ଅଧିକ ପଢ଼ିବାର ଚାନ୍ସ ହିଁ ନାହିଁ। ଓକେ, ଗଲା। ନେକ୍ସଟ ପିଲାମାନେ ଦେଖିବା ମିନେରାଲ ଆଣ୍ଡ ରକ୍ ଦେଖିବା। କ'ଣ ଦେଖିବା? ମିନେରାଲ କଥା ଦେଖିବା, ରକ୍ କଥା ଦେଖିବା। The earth is various kind of element. ୟାର୍ଥରେ ବିଭିନ୍ନ ପ୍ରକାର ଏଲିମେଣ୍ଟ ରହିଛି। ଟୋଟାଲ ଉପରେ ଦେଖିଲେ ପିଲାମାନେ, the easy elements are in solid form in the outer layer of the earth, in hot and molten form of the interior. ଭିତରେ କ'ଣ ଅଛି? ଗରମ ତରଳ ଅବସ୍ଥାରେ ଅଛି। ବାହାରେ କେମିତି ଅଛି? ଆମର ସଲିଡ୍, କଠିନ ଅବସ୍ଥାରେ ଅଛି। About 90% of the total crust of earth composed element like oxygen, silicon, aluminium, iron, calcium, sodium. ଏଇଗୁଡ଼ାକ ଆମର କ'ଣ ଏଲିମେଣ୍ଟ ଗୁଡ଼ାକ ୟାର୍ଥର ଉପରେ ଆମର ସିଲିକନ୍ ଗୁଡ଼ାକ ସବୁ ଆଲୁମିନିୟମ, ମାଗ୍ନେସିୟମ୍ ଗୁଡ଼ାକ ଆମର କମ୍ପୋଜ୍ଡ ହେଇକି ଅଛି ବୋଲି କହୁଛି। କେଉଁଥିରେ ଅଛି? ଆମର କ୍ରଷ୍ଟ ପାର୍ଟରେ। ଗୋଟେ ଅଛି କ୍ରଷ୍ଟ ପାର୍ଟରେ, ଗୋଟେ ଆମର ଏଇ ପାର୍ଟରେ, ମାନେ ଯେଉଁଟା ଆମ 1% ରହିଛି ଉପର ପାର୍ଟଟା 30 କିଲୋମିଟର ପର୍ଯ୍ୟନ୍ତ କେଉଁଟା କେତେ ଭାଗ ଅଛି ବୋଲି ଦେଖେଇଲା। ଦେନ୍ ପିଲାମାନେ କହିବା, ଆମର ଯେଉଁ ମିନେରାଲ ଗୁଡ଼ାକ ଅଛି, ଆମର ଦୁଇ ପ୍ରକାର ଅଛି। ମେଟାଲିକ୍ ମାନେ କିଛିଟା ଧାତୁ ଅଛି, କିଛିଟା ଅଧାତୁ ଅଛି। ଯେଉଁଗୁଡ଼ାକ ଆମେ ପିଲେ ଧାତୁ ବା ମେଟାଲିକ୍ ବୋଲି କହିବା, ସେମାନେ ପୁଣି ହେଲେ ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। କିଛିଟା ପ୍ରିସିୟସ୍ ମାନେ ମୂଲ୍ୟବାନ, କେଉଁଗୁଡ଼ାକ? ଗୋଲ୍ଡ, ସିଲଭର, ପ୍ଲାଟିନମ୍, ମୂଲ୍ୟବାନ ଧାତୁ ଗୁଡ଼ାକ। କିଛିଟା ଫେରସ୍ ମେଟାଲ ମାନେ ମଧ୍ୟବିତ୍ତ, କେଉଁଗୁଡ଼ାକ? Iron and other metal obtained with iron from of the various kind of steel. Iron metal ଗୁଡ଼ାକ ଆମର କ'ଣ ହେବେ ପିଲାମାନେ? Ferrous metal. Non ferrous କେଉଁ ଗୁଡ଼ାକ ପିଲାମାନେ? Copper, lead, zinc, tin, aluminium. ଆମର ଏଇଗୁଡ଼ାକ ହେଲେ କ'ଣ? ଆଇରନ୍, ଲୌହ। ଏଇଟା ହେଲେ ଲୌହ ବିହୀନ। Copper, lead, zinc, tin, aluminium. ପଚାରିବ କେଉଁଗୁଡ଼ା ପ୍ରେସିୟସ୍ ମେଟାଲ କହିଲେ ଆମେ କେଉଁଟାକୁ ବୁଝେଇବା? ଗୋଲ୍ଡକୁ ବୁଝେଇବା, ସିଲଭରକୁ ବୁଝେଇବା, ପ୍ଲାଟିନମ୍କୁ ବୁଝେଇବା। ଫେରିୟସ୍ ମେଟାଲ ମାନେ ଲୌହ ମିଶିକି ଥିବ, କ'ଣ ହେବ? ଯେଉଁଗୁଡ଼ାକ ଆଇରନ୍ ମିଶିକି ଅଛି। ନନ୍ ଫେରସ୍ କେଉଁଗୁଡ଼ାକ ହେବ? କପର, ଲିଡ୍, ଜିଙ୍କ, ଆଲୁମିନିୟମ। ବୁଝିପାରିଲ? ଯଦି ପିଲାମାନେ ତାପରେ ପଚାରେ ନନ୍ ମେଟାଲିକ୍ କେଉଁଗୁଡ଼ାକ? ନନ୍ ମେଟାଲିକ୍ ମାନେ କେଉଁଗୁଡ଼ାକ? ଯେଉଁଗୁଡ଼ାକ ଆମର ଅଧାତବ। ଅଧାତବ ପିଲାମାନେ କେଉଁଗୁଡ଼ାକ ରହିବ? ଆମର ସଲଫର ହେଉ, ଫସଫେଟ୍ ହେଉ, ନାଇଟ୍ରେଟ୍ ହେଉ, ଏଗୁଡ଼ାକ ଗୋଟେ କ'ଣ ସବୁ ଗୋଟେ ଗୋଟେ ଆମର non metallic. Cement is a mixture of non metallic mineral. ଆମର ଯେଉଁ ଏଇଟା ମନେ ରଖିବ, କେଉଁଟା ଗୋଟେ ନନ୍ ମେଟାଲିକ୍ର ମିଶ୍ରଣ ବୋଲି ପଚାରୁଛି। କେଉଁଟା ପିଲାମାନେ? ଆମର ସିମେଣ୍ଟଟା। କେଉଁଟା? ସିମେଣ୍ଟ ହେଉଛି ଗୋଟେ ନନ୍ ମେଟାଲିକ୍ର ମିଶ୍ରଣ। ବୁଝିପାରିଲ? ତାକୁ ନେଇକି ତାର କିଛି କ୍ୟାରେକ୍ଟରିଷ୍ଟିକ୍ ଦେଇଛି, ତାପରେ ଟିକେ ଦେଖିବା ପିଲାମାନେ। ଦେଖ, ସେ କହୁଛି ଫେଲ୍ସପାର କହିଲେ ଆମେ କ'ଣ ବୁଝିବା? ଗୋଟେ ମିନେରାଲର ନାଁ କହିଛି। Silicon and oxygen are common element all type of feldspar. Feldspar ପିଲାମାନେ କ'ଣ ଥାଏ? ସୋଡ଼ିୟମ୍ ଥାଏ, potassium, calcium, aluminium are found in the specific feldspar variety. Half of the earth crust is composed feldspar. ଆମର ଯେଉଁ ୟାର୍ଥର କ୍ରଷ୍ଟ ରହିଛି, ସେଗୁଡ଼ିକର ଅଧା ଭାଗ କ'ଣ ଥାଏ? ଏଇଗୁଡ଼ାକ ମିଶେଇ କରିକି ଥାଏ। ଏଇ ଭିତରେ ଆମର କ'ଣ ଥାଏ? ସିଲିକନ୍କୁ ଅକ୍ସିଜେନ୍। ପଚାରିବ ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ଆଲୁମିନିୟମ କେଉଁ ପାର୍ଟରେ ଆମର ଯାଉଛନ୍ତି? କ୍ରଷ୍ଟ ରହୁଛନ୍ତି। ତାକୁ ଆମେ କ'ଣ ବୋଲି କହିବା? ଫେଲ୍ସପାର ବୋଲି କହିବା। କ'ଣ କହିବା? ଫେଲ୍ସପାର ବୋଲି କହିବା। ବୁଝିପାରିଲ? ଆଉ ଗୋଟେ କ'ଣ? କ୍ୱାର୍ଟଜ। କ୍ୱାର୍ଟଜ କେଉଁଗୁଡ଼ାକ ପିଲାମାନେ କହିବା? It is one of the most compartment sand and granite. ସ୍ୟାଣ୍ଡକୁ granite ମିଶିଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ୍ୱାର୍ଟଜ ବୋଲି କହିବା। ତା କ'ଣ କ'ଣ? ସିଲିକା। ତାକୁ କ'ଣ ଏକ୍ଜାମ୍ପଲ୍ ଗୋଟେ? ସିଲିକା। ବୁଝିପାରିଲ? ଏଇଟା କଲର୍ କେମିତି? ହ୍ୱାଇଟ୍। କେମିତି? ହ୍ୱାଇଟ୍। ଯେଉଁ ଗ୍ରାନାଇଟ୍ ପଥର ନୁହଁ, ତାର କାର ଏକ୍ଜାମ୍ପଲ୍? କ୍ୱାର୍ଟଜର। କାର? ଗ୍ରାନାଇଟ୍ ପଥର ଗୁଡ଼ାକ କ୍ୱାର୍ଟଜର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଖାଲି ମନେ ରଖିବ କାର ଗୋଟେ ଏକ୍ଜାମ୍ପଲ୍। ପ୍ରଥମ ହେଲା ଆମର ଫେଲ୍ସପାର। ଫେଲ୍ସପାର କ'ଣ? ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍ ଏଗୁଡ଼ାକ ହେଲା। କଲର୍ ହେଲେ ପିଙ୍କ କଲର୍। କେଉଁ କଲର୍? Pink colour. କ୍ୱାର୍ଟଜର ଏକ୍ଜାମ୍ପଲ୍ ପିଲାମାନେ ଗ୍ରାନାଇଟ୍। କେଉଁ କଲର୍ ଆମର? ରେଡ଼ିଓ ରାଡାର କଲର୍ ବା ହ୍ୱାଇଟ୍ କଲର୍। କ'ଣ? ହ୍ୱାଇଟ୍ କଲର୍ ବା କଲର୍ଲେସ୍ ବି ଅଛି। ତାପରେ ପ୍ରୋକ୍ସେନ୍। ପ୍ରୋକ୍ସେନ୍ର ଏକ୍ଜାମ୍ପଲ୍ ପିଲାମାନେ କ'ଣ ହେବ? କ୍ୟାଲସିୟମ୍, ଆଲୁମିନିୟମ୍, ଆଇରନ୍, ସିଲିକନ୍ ଏଗୁଡ଼ା କଲର୍ କେମିତି ହେବ ପିଲାମାନେ? Black colour. କେମିତି କଲର୍? Black colour. ତାପରେ ଆସିଲେ ଆମ୍ଫେବୋଲ। କ'ଣ ଆସିଲେ? ଆମ୍ଫେବୋଲ। ଆଲୁମିନିୟମ, କ୍ୟାଲସିୟମ, ଆଇରନ୍ ଏଗୁଡ଼ାକ ହେଲା ଆମ୍ଫେବୋଲ। ଏଥିରେ 7% ୟାର୍ଥର କ୍ରଷ୍ଟର ଅଛନ୍ତି, ମାନେ କ୍ରଷ୍ଟର 7% ଏଗୁଡ଼ାକ ଅଛନ୍ତି। କଲର୍ କେମିତି? ବ୍ଲାକ୍ କଲର୍ ବା କ୍ଲିନ୍ କଲର୍। ମାଇକା ପଚାରିବେ ପିଲେ ଏକ୍ଜାମ୍ପଲ୍, କେଉଁ ଗୁଡ଼ାକ ଏକ୍ଜାମ୍ପଲ୍ ହେବେ? ମାଇକାରେ କ'ଣ ହେବେ ପିଲାମାନେ? ପୋଟାସିୟମ୍, ଆଲୁମିନିୟମ, ମାଗ୍ନେସିୟମ୍, ଆଇରନ୍ ଏଗୁଡ଼ା ସବୁ ମାଇକା। କେତେ ପରସେଣ୍ଟ ଅଛନ୍ତି? 4%। ଏ ଦେଖିବ, କିଛି ବୁଝିବାର ନାହିଁ, ଏଇଟା ବୁଝିକି ଆରାମସେ ମୁଁ ଅପଲୋଡ଼ କରିଦେଇଛି, ଦେଖିଦେବ ପିଡିଏଫ୍ରୁ। ଦେନ୍ ପିଲାମାନେ ଆସିଲା ରକ୍। ରକ୍ କଥା ଦେଖିବା। ରକ୍ ଗୁଡ଼ାକ କ'ଣ? The earth crust is composed of the rock. କାହାକୁ ନେଇକି ତିଆରି ହେଇଛି? ରକ୍କୁ ନେଇକି ତିଆରି ହେଇଛି। An aggregate of mineral on the earth crust is called the rock. ଯେଉଁଥିରେ ଆମର ମିନେରାଲ ଗୁଡ଼ାକ ଥାଏ, ତାକୁ କ'ଣ ବୋଲି କୁହାଯାଏ? ରକ୍ ବୋଲି କୁହାଯାଏ ଆମର। It may be hard and compact like granite. କେମିତି ହାର୍ଡ଼ ହେଇଥାନ୍ତି ବା କ୍ଲେ କାହା ଲାଗି? ସ୍ୟାଣ୍ଡ ଭଳିଆ। କାହା ଭଳିଆ? ସ୍ୟାଣ୍ଡ ଭଳିଆ ମଧ୍ୟ। କ୍ଲେ ମାନେ କ'ଣ? କମଳ ବି ରହିଥାନ୍ତି। Gabbro is black and quartz can be milky white. ପଚାରି ପରେ କେଉଁଟା ଗୋଟେ ବ୍ଲାକ୍ ଆଣ୍ଡ କ୍ୱାର୍ଟଜାଇଟ୍ ଏର ଏକ୍ଜାମ୍ପଲ୍ କେଉଁଟା? ଗବ୍ରୋ। କେଉଁଟା ପିଲାମାନେ? ଗବ୍ରୋ। କେଉଁଟା? ଗବ୍ରୋ। ବୁଝିପାରିଲ? ରକ୍ର ଷ୍ଟଡିକି ଆମେ କ'ଣ ବୋଲି କହିବା? ପେଟ୍ରୋଲୋଜି ବୋଲି କହିବା। କ'ଣ କହିବା? ପେଟ୍ରୋଲୋଜି। ଏ ଯେଉଁ ରକ୍ ଗୁଡ଼ାକ ନୁହଁ କି, ଆମେ ଯେମିତି ମିନେରାଲ ଗୁଡ଼ାକ ଆମେ ପିଲାମାନେ କ'ଣ କଲେ? କେତେ ପ୍ରକାର କଲେ? ଦୁଇ ପ୍ରକାର କଲେ, ମେଟାଲିକ୍, ନନ୍ ମେଟାଲିକ୍। ଏଇଟା ହେଲା ପ୍ରେସିୟସ୍ ଆଉ ଗୋଟେ ହେଲା ନନ୍ ଫେରସ୍। ସେମିତି ରକ୍ ଗୁଡ଼ାକ ପିଲାମାନେ ହେଲା ଆମର ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ?
ଇଗ୍ନିୟସ୍ ଗୋଟେ, ସେଡିମେଣ୍ଟାରୀ ଗୋଟେ, ମେଟାମର୍ଫିକ୍ ଗୋଟେ। ମନେ ରହିଲା? ଇଗ୍ନିୟସ୍ ଗୋଟେ, ସେଡିମେଣ୍ଟାରୀ ଗୋଟେ, ଆଉ ଗୋଟେ ହେଲା ମେଟାମର୍ଫିକ୍ ଗୋଟେ। କ'ଣ? ମେଟାମର୍ଫିକ୍। ଇଗ୍ନିସିୟସ୍ର ପିଲାମାନେ କ'ଣ ହେବ? ମାଗମାକୁ ଲାଭା। କ'ଣ ମିଶିକି ଥିବ? ମାଗମାକୁ ଲାଭା। ସେଡିମେଣ୍ଟାରୀ ପିଲାମାନେ କ'ଣ ରହିବ? The result deposition of fragment of rock and by exponential process. ବିଭିନ୍ନ ଫ୍ରାଗମେଣ୍ଟ ଅଫ୍ the rock ଗୁଡ଼ାକ କେଉଁଥିରେ ରହିବ? ସେଡିମେଣ୍ଟାରୀ। ଯେଉଁଥିରେ ମାଗମାକୁ ଲାଭା ମିଶିକି ଥିବେ, ସେଇଟା କ'ଣ ହେବ? ଇଗ୍ନିୟସ୍। ଯେଉଁଥିରେ ଆମର କ'ଣ ଥିବ? ବିଭିନ୍ନ ରକ୍ର ଫ୍ରାଗମେଣ୍ଟ ଗୁଡ଼ାକ ରହିଥିବ, ସେଡିମେଣ୍ଟାରୀ। ଯେଉଁଥିରେ କ'ଣ ଥିବ? ଏକ୍ଜିଷ୍ଟିଂ ରକ୍ ଅଣ୍ଡରଗୋଇଂ ରିସାଇକ୍ଲ, ମାନେ ଆମେ କ'ଣ କଲେ, ତାକୁ ଅବକ୍ଷିପ୍ତ ଶିଳା ଗୁଡ଼ାକୁ ପରିବର୍ତ୍ତନ କରି ଆମେ ଯେଉଁ ବ୍ୟବହାର କଲେ, ତାକୁ ଆମେ କ'ଣ ବୋଲି କହିବା? ମେଟାମରଫିକ୍। ମନେ ରହିଲା? ଶିଳା ହେଲା ଆମର ତିନି ପ୍ରକାର: ଇଗ୍ନେସିୟସ୍, ସେଡିମେଣ୍ଟାରୀ, ଆଉ ଗୋଟେ ହେଲା ମେଟାମରଫିକ୍। ଇଗ୍ନିସିୟସ୍ ମାନେ ପିଲାମାନେ କ'ଣ? ଆମେ କହିଛେ ଇଗ୍ନିସିୟସ୍ରେ କ'ଣ ଥିବ ପିଲାମାନେ? ମିଶିକି ଥିବ। କ'ଣ ଆମର ଦୁଇଟା ଜିନିଷ ମିଶିକି ରହିବ ଇଗ୍ନିସିୟସ୍ରେ। କ'ଣ କ'ଣ ପଢ଼ିଲେ? ମାଗମାକୁ ଲାଭା। କ'ଣ ଥାଏ? ମାଗମାକୁ ଲାଭା ମିଶିକି ରହିଲା। These rocks are also called the primary rock. ପଚାରି ପାରେ, ପ୍ରାଇମେରୀ ରକ୍ ଆମେ କାହାକୁ ବୋଲି କହିବା? ଇଗ୍ନିସିୟସ୍ ରକ୍ କହିବା। କାହାକୁ କହିବା? ଇଗ୍ନିସିୟସ୍ ରକ୍। ଏମାନେ କାହା ସହିତ ଆସୋସିଏଟ୍? ଆମେ ଯେଉଁ ଭୂମିକମ୍ପ ହେଉଛି, ତା ସହିତ ଭୂସ୍ଖଳନ ହେଉଛି, ଭୋଲକାନିକ୍ ଆକ୍ଟିଭିଟି ସହିତ କେଉଁଗୁଡ଼ାକ? ଇଗ୍ନିସିୟସ୍ ରକ୍ ଗୁଡ଼ାକ ଜଡ଼ିତ। ଖାଲି ଏକ୍ଜାମ୍ପଲ୍ ମନେ ରଖିବ: ଗ୍ରାନାଇଟ୍, ଗାବ୍ରୋ, ପେଗମାଟାଇଟ୍, ବାସାଲ୍ଟ, ଭୋଲକାନିକ୍ ବାର୍ସେରା, ଟଫ୍। ଏଇଗୁଡ଼ାକ ହେଉଛି ଆମର କ'ଣ ଏକ୍ଜାମ୍ପଲ୍? କାହାର? ଇଗ୍ନିସିୟସ୍ ରକ୍ର। ସେ ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ଚାରିଟା ଏକ୍ଜାମ୍ପଲ୍ ଦେଇଥିବ, ପଚାରିବ ଆଙ୍କ ଭିତରୁ କେଉଁଟା igneous rock? Granite, gabbro, pegmatite, basalt, volcanic. ମନେ ରହିଲା? ଏଗୁଡ଼ାକ ହେଉଛି ଇଗ୍ନିସିୟସ୍ ରକ୍। ଓକେ, ଦେନ୍ ପଚାରିଲା ପିଲେ ସେଡିମେଣ୍ଟାରୀ ରକ୍ କେଉଁଗୁଡ଼ାକ? ସେଡିମେଣ୍ଟାରୀ ରକ୍ ମାନେ ପିଲାମାନେ କ'ଣ? Sedimentary is derived from the Latin word sedimentum. କେଉଁଥିରେ ଆସିଛି? ସେଡିମେଣ୍ଟମ୍, ଯାହାର ଅର୍ଥ ହେଉଛି ସେଟଲିଂ। କ'ଣ କରିବା? ସେଟଲିଂ, ମାନେ ଯେଉଁଗୁଡ଼ାକ ସେଟ୍ ହେଇକି ରହିଥାଏ, ତାକୁ ଆମେ କ'ଣ ବୋଲି କହିବା? ସେଡିମେଣ୍ଟାରୀ ବୋଲି କହିଥାଉ। ଏଗୁଡ଼ାକ ପିଲାମାନେ କ'ଣ ହେବେ? କିଛିଟା ଟ୍ରାନ୍ସଫର୍ ଘଟିଥାଏ, ଗୋଟେ ଜିନିଷ ଗୁଡ଼ାକ ପରିବର୍ତ୍ତନ ହେଇକି ଭ୍ୟାରିୟସ୍ ସାଇଜ୍ର ଫ୍ରାଗମେଣ୍ଟ ଆକାରରେ ପରିବର୍ତ୍ତନ ହେଇକି ଏଗୁଡ଼ାକ ରହିଥାନ୍ତି। Sedimentary rocks, the layers deposit, ଗୋଟେ ରକ୍ ମାନେ ଥାକ ଥାକ ହେଇକି ମାନେ ରହିବେ। ଆଙ୍କର ଏକ୍ଜାମ୍ପଲ୍ ମାନେ କ'ଣ ହେବ? ଗୋଟେ ହେଲା ମେକାନିକାଲି, ଅର୍ଗାନିକାଲି, କେମିକାଲି। ଆମର ତିନି ପ୍ରକାର ଦେଇଛି କେମିକାଲି ତିଆରି ହେଇଥାନ୍ତି। ମେକାନିକାଲି କେମିତି, କେଉଁ ଗୁଡ଼ାକ ତିଆରି ହେବେ? ସ୍ୟାଣ୍ଡଷ୍ଟୋନ୍, କଂଗ୍ଲୋମରେଟ୍, ଲିମଷ୍ଟୋନ୍, ସେଲ୍, ଲସ୍। ଏଗୁଡ଼ାକ ହେଲା ପଚାରିବ, ସେଡିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍ ପଚାରିବ, କେଉଁ ଗୁଡ଼ାକ କେମିତି ତିଆରି ହେଇଥିଲେ। ମେକାନିକାଲି ହେଲେ ଏଗୁଡ଼ାକ ଏକ୍ଜାମ୍ପଲ୍ ହେବ। ଅର୍ଗାନିକାଲି ମାନେ ହେଲେ ଆମେ ଏଗୁଡ଼ାକ ଅର୍ଗାନିକାଲି ତିଆରି ହେଇଛନ୍ତି। କେଉଁ ଗୁଡ଼ାକ? ଚଲ୍କ, ଲିମଷ୍ଟୋନ୍, କୋଲ୍, ଏଗୁଡ଼ାକ ଅର୍ଗାନିକାଲି। କେମିକାଲି କହିଲେ ଚେଟ୍, ଲିମଷ୍ଟୋନ୍, ହାଲଟାଇଟ୍, ପୋଟାସ୍, ଏଗୁଡ଼ାକ ହେଲେ କେମିକାଲି। ବୁଝିପାରିଲ? ତାପରେ ପିଲାମାନେ ଆସିଲା ମେଟାମର୍ଫିକ୍ ରକ୍, ଯେଉଁଟା ହେଉଛି ଆମର ଲାଷ୍ଟ ରକ୍ ହେଲା ମେଟାମର୍ଫିକ୍ ରକ୍। ଏଗୁଡ଼ା ପିଲାମାନେ କ'ଣ ହେବ? ଆମର ଯେଉଁ ଇଗ୍ନିସିୟସ୍ ରହିଲା, ସେଡିମେଣ୍ଟାରୀ ରହିଲା, ସେଗୁଡ଼ାକ ପରିବର୍ତ୍ତନ ହେଇକି ଆମର କ'ଣ ହେଇଥାନ୍ତି? ମେଟାମର୍ଫିକ୍ ରକ୍ ହେଇଥାନ୍ତି। କ'ଣ ହେଇଥାନ୍ତି? ମେଟାମର୍ଫିକ୍ ରକ୍। ବୁଝିପାରିଲ? ଲିମଷ୍ଟୋନ୍ରୁ କ'ଣ ହେଲା? ଆମର ମାର୍ବଲ ବାହାରିଲା। ସ୍ୟାଣ୍ଡଷ୍ଟୋନ୍ରୁ କ୍ୱାର୍ଟଲାଇଜ୍, କୋଲ୍ରୁ ଡାଇମଣ୍ଡ, କ୍ଲେରୁ ସେଲ୍ରୁ ସ୍ଲେଟ୍, କ୍ଲେରୁ ସ୍କିଟ୍। ଏଗୁଡ଼ା କ'ଣ ହେଲା? ପରିବର୍ତ୍ତନ ହେଇକି ବାହାରିଥାନ୍ତି। ଏଇ ମେଟାମର୍ଫିକ୍ ରକ୍ ଗୁଡ଼ାକ ପିଲାମାନେ କ'ଣ ହେଇଥାଏ? ଆମର ଗୋଟେ ଗୋଟେ କାମରେ ଲାଗେ। କେଉଁ କାମରେ ଲାଗେ? ସିମେଣ୍ଟ ହଉ, ଚଲ୍କ, ଲେଖା ଚଲ୍କରେ, ଫାୟାରରେ, ବିଲ୍ଡିଂ ମ୍ୟାଟେରିଆଲରେ, ବାଥ୍ କ୍ରପ୍, ଆମ ଘରେ ଯେଉଁ ଗାଧୁଆ ଘରେ ବିଭିନ୍ନ ଜିନିଷ ଗୁଡ଼ା ପକାଉଛେ, ଆମର ସୁନା ରୂପାର ପଥର ଗୁଡ଼ାକ ଲାଗୁଛି, ସେଗୁଡ଼ା ଆମ କ'ଣ ସବୁ ଗୋଟେ ଗୋଟେ ମେଟାମର୍ଫିକ୍ ରକ୍। କେଉଁ ଗୁଡ଼ାକ? ମେଟାମର୍ଫିକ୍ ରକ୍। ଆମର ଯେଉଁ ଗୋଲ୍ଡ ହଉ, ଡାଇମଣ୍ଡ ହଉ, ସେଗୁଡ଼ା ଆମେ କ'ଣ ବୋଲି କହିବା? ମେଟାମର୍ଫିକ୍ ରକ୍ ବୋଲି କହିବା। ବୁଝିପାରିଲ? ଦେନ୍ ପିଲାମାନେ ଆସିଲା ସଏଲ୍। ସଏଲ୍ ମାନେ କ'ଣ? ମୃତ୍ତିକା। ମୃତ୍ତିକାରେ ପିଲାମାନେ ଏଇ ଯାଏଁ ପିଲା କଭର୍ କର, ଆବ୍ର ପାର୍ଟରେ କଭର୍ କରିବ। କାହିଁକି ଏତେ ଗୋଟେ ପିଡିଏଫ୍କୁ ପିଲାମାନେ ଘଣ୍ଟେ କଣ୍ଟିନ୍ୟୁଅସଲି କହିବା ନିହାତି କମ୍ କଥା ନୁହେଁ। ନିହାତି ଏବେ ଯେହେତୁ ବାରମ୍ବାର ଡେଲି ଆମେ ଦୁଇ ତିନିଟା କ୍ଲାସ୍ ଅପଲୋଡ଼ କରୁଛେ, ନିହାତି ୱିକ୍ ଲାଗୁଛି। ତେଣୁ ନିହାତି ମଧ୍ୟ କିଛିଟା ଦେହ ନିହାତି ଖରାପ ରହିଛି। ତେଣୁ ସେଥିପାଇଁ ଏଇ ଯାଏଁ ପ୍ରାକ୍ଟିସ୍ କର ଗୋଟେ କ୍ଲାସ୍। ଆପ୍ର କ୍ଲାସ୍ରେ ଆମେ ଯାହା ବି ରହିଲା, ସଏଲ୍ ରହିଲା, ସଏଲ୍ ବିଷୟରେ, ଲ୍ୟାଣ୍ଡଫର୍ମ ବିଷୟରେ ଦେଖିବା, ତା ସହିତ ଆମର ଷ୍ଟ୍ରକ୍ଚର୍ ବିଷୟରେ ଦେଖିବା, ତା ଆମର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ବିଷୟରେ, ହିଟ୍ ଜୋନ୍ ଯେଉଁ କହିଥିଲି ସେଇଗୁଡ଼ାକ ଦେଖିବା, ସାଇକ୍ଲୋନ୍ ଦେଖିବା, ଆଇସୋଲେନ୍ ଦେଖିବା, ତା ସହିତ ୟାର୍ଥକ୍ୱେକ୍ ଦେଖିବା। ଏଇଟା ହେଲା ଗୋଟେ। ତାପରେ totally physical division of India, ତା ପାଇଁ ଗୋଟେ ଭିଡ଼ିଓ। ଆଉ ଅଲରେଡ଼ି ଅତି ବେଶୀରେ ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଟୋଟାଲ୍ ଜୋଗ୍ରାଫି କଭର୍ ହେଇଯିବ। ତେଣୁ ଆରାମସେ ଏଇ କ୍ଲାସ୍କୁ ଯେତିକି ଯେଉଁ ପର୍ଯ୍ୟନ୍ତ ଆମେ କଲେ, କେଉଁ ପର୍ଯ୍ୟନ୍ତ ପିଲାମାନେ ଗଲେ, ଆମେ ବର୍ତ୍ତମାନ ଗଲେ, ଆମେ ଆରମ୍ଭ କରିବା ସଏଲ୍ଠୁ। ବର୍ତ୍ତମାନ ଆମେ ରକ୍ ଯାଏଁ ଯାଇଛେ। କେଉଁ ଯାଏଁ ଯାଇଛେ? ରକ୍ ଯାଏଁ। ସମସ୍ତେ ଏତିକି ନୋଟ୍ କରିବ ଏବଂ ନୋଟ୍ କରୁଛ କି ନାହିଁ ମୋତେ ଟେଲିଗ୍ରାମରେ ମେସେଜ୍ କରି କହିବ। ଏବଂ ନିହାତି ସାର୍ ମୁଁ ନୋଟ୍ କଲି, PDF କରି ମୋତେ ପଠାଇବ, ହଁ ସାର୍ ମୁଁ ନୋଟ୍ କଲି ଦେଖନ୍ତୁ। ଏବଂ ଯାହା ବି ନୋଟ୍ରେ କିଛିଟା ମିଷ୍ଟେକ୍ ଥିବ, ମୁଁ କରେକ୍ସନ୍ କରିବା ପାଇଁ ନିହାତି ଭାବେ ମେସେଜ୍ କରିକି କହିବେ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଆଜି ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.